କବାଟକୁ କହିଲେ ତମେ ନା?
କିଏ ମଦ ଫଦ ପିଉଛି କିଏ?
ନାଇଁ, ମଦ ଖାଉଛି।
ଖାଉଛି।
ହଁ, ପିଉନି।
ଆମକୁ ପାଟ କଥା କହିଲା।
ହଁ।
ଆମେ କହିଲୁ ପାଟ ଦବୁ ଆମେ ଆଗା।
ହୁଁ।
କ୍ଷୀର ପାଟ, ଝାଟି ପାଟ, ହାତ ଦେଲେ ଖସି ତଳେ ପଡିଯିବା ପାଟ, ତିନି ଭେରାଇଟିର ପାଟ।
ତିନି ଭେରାଇଟିର।
ହଁ, ସେ କ୍ଷୀର ପାଟ କହିଲା।
ହଁ, ତାକୁ କହିଥିଲୁ।
ଆମେ କହିଲୁ ଦବୁ, ହେଲେ ଆମେ ଟଙ୍କା କଥା କହିଲୁ।
କେତେ?
ଶହ ଶହ କିରି 700 ଟଙ୍କା।
ଦେବା।
ଚାଲ।
ଏ ୟାର ଚାଲ।
ଓ ତାମଡ଼ା, ஒரு ଗେଞ୍ଜି ଆଣେ।
ହଁ, ସିଆଡ଼େ ପକା। ଜାଣିଦେଲି ମୁଁ।
କିସ ହେଲା ରେ?
ମୁଁ ଜାଣିଦେଲି ସାହୁକାରେ।
ନାଇଁ, କିସ ହେଲା?
ଏ ଯୋଉ ଦି ସାଇଡରେ ଡ୍ରେନ ନାଳ ଅଛି, ତା ଭିତରୁ କାଦ ପଙ୍କ ବାହାର କରି ଭିତରେ ପକଉଛ।
ମୁଣ୍ଡା ବେଦବା, ମହାପ୍ରଭୁ ପିନ୍ଧିବେ ପାଟ, ଆମେ ଡ୍ରେନରୁ କାଦ ପକା ଏନେ ପକଉ କିରେ?
ଆଉ ଛି ଛି ଛା ଛା ହଉଥିବ।
ଆମର ଏଟା ହଉଛି ପେଜ, ଆମେ ବତୁରେ ବତୁରେ ରଖିଥାଉଛୁ।
ପେଜ 10-15 ଦିନ।
ହଁ, ରଙ୍ଗ ରଙ୍ଗ ଅଟା ଧରିବରେ।
ଓହୋ, ଅଟା ଧରିବ।
ହଁ,
ବଳକା ହେଲେ ତମେ ଦି ଭାଇ ଖାଇ ଦଉଛ।
ଖାଇବୁ କିରେ ଆମେ? ବଳକା ହେଲେ ଆଉ ତାହେଲେ ବତୁରେ ରଖିଦଉ।
ଆଉ ଥରେ ବତୁରେଇ
ହଁ, ତ ଜଣା ନାହିଁ, ତୁ ଦେଖିରେ, ତୁ ଦେଖିରେ, ଏଇଟା ଛିଡାଇ ଦେଖିରେ।
ଜଣେ କି ସାହୁକାରେ ଚିରି ଯାଇଛି। ଘଣ୍ଟା ଦେଖେ ଦିଟା ଖଣ୍ଡ ପଳେଇଲା।
ଆଉ
ଗୋଟେ ଖଣ୍ଡ ସିନା ଆସିବା, ଦିଟା ଖଣ୍ଡ ପଳେଇଲା।
ଆଉ ଘଣ୍ଟା କଷିବନି କିରେ?
ବସିଗଲା ତ ଆଉ ଚାହିଁକିନା ଲାଗିଲା।
କଷିବ, ଚିକଣ ହେଲେ କଷିବ। ହଁ, ଓ ତାବଡ଼ା, ଓ ସୂତା ଛିଡ଼ିଗଲା, ଗଣ୍ଟେଇଲୁ, ଝାଲ ତୁମ୍ବ ଲଗେଇ ଗଣ୍ଟେଇଲୁ।
ଛାଇ ଛାଇ ହେ ଯା, ଉଡ଼ି ପଳ, ଉଡ଼ି ପଳ। ଆୟ ଆୟ, ଏଇଟା ଜଲ୍ଦି
ଖାଉଛୁ କିରେ ଆମେ?
ଖାଇ ଦଉଛ ଜଲ୍ଦି ଜଲ୍ଦି ମାଛି ଯାକ।
ମାଛି ଖାଉଛୁ ଆମେ? ମୁଣ୍ଡା ଓଦା ମାଛ ଖାଉଛୁ କିରେ?
କିସ ଖାଉଛ?
ଆମର ବାଟମଲାରୁ ସୂତା ଛିଡ଼ିଗଲା, ଦେଖିଲୁ, ଆମେ ଝାଲ ତୁମ୍ବ ଲଗେଇ ଗଣ୍ଠଉଛୁ ରେ।
ହଁ, ଛିଡ଼ି ଯାଉ। ହେଲାନି।
ଅଇଁଠା
ଥୁମ୍ପ ଲଗେଇଦେଲ।
ଆମେ ଡେରା ଲୋକ ମୁଣ୍ଡରେ ଗଙ୍ଗା ଅଛି, ଆମେ ଜାଲ ତୁମ୍ବ ଲଗେଇ ଗଣ୍ଠେଇବୁ, ଆମର ଅଇଁଠା ହବନି ଆକାରେ।
ତମ ମୁଣ୍ଡରେ କୁଆଡେ ଗଙ୍ଗା?
ହଁ, ଡେରା ଲୋକର ଗଙ୍ଗାରେ ମୁଣ୍ଡରେ ଗଙ୍ଗା ଅଛି।
ଓ ଶିବ। ଆଉ ଯୋଉ ଶିବ ମୁଣ୍ଡ ଉପରେ ରହୁଛନ୍ତି ତାଙ୍କେ କିଏ?
ଶିବଙ୍କ ମୁଣ୍ଡରେ ଶିବ, ତାଙ୍କେ ଗଙ୍ଗା ଦେବୀ ଅଛନ୍ତି।
ତାଙ୍କେ ଦେବୀ ଅଛନ୍ତି, ଆଇଲେ ଗଙ୍ଗା ଅଛନ୍ତି।
ହଁ, ହେଲା।
କିଛି କଥା ଜଣା କି ସାହୁକାରେ?
ହଁ, ଜଣେ ତୁ ଏତେ ବିଧି ବିଧି ନା, ମୁଣ୍ଡ ଖରାପ କରିଦଉଛୁ।
ଗୀତ ଆସୁନି କି?
ଗୀତ ଆସିନି, 100 ବର୍ଷର ଗୀତ।
ହଁ, 100 ବର୍ଷ ଲୋକ ନାହାନ୍ତି ଶୁଣି।
ଲୋକ ନଥାନ୍ତୁ ନା, ତାଙ୍କର ତ ଗୀତ ଅଛି।
ପୁରୁଣା ଗୀତ ବୁଝି କେମିତି?
ହଁ, ବୁଝି। ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟବନ୍ତ ପଣେ ତାକୁ ଲେଖି ଆରେ ଚନ୍ଦ୍ରମୁଖୀ। ଓ ଚାମୁଡା, ଦିନେ ଜନ ପୋକ ପଡ଼ିଥିଲା ଭାଇ, ଧର୍କସ ନର୍କସ ହେଉଥିଲା। ଆରେ ଶଙ୍କର ଶଙ୍କର ଦଂଶନୀ ପଙ୍କଜ ନୟନୀ ମାଳା ଥିଲା ଚନ୍ଦ୍ରମୁଖୀ।
ଛି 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 ଛି, ଏ ଗୀତ କିଏ ଅଲଣା ଅଲଣା ଖାଲି ପିତା ପିତା ଲାଗିଲା।
କିଛି ଭଲ ଲାଗିଲାନି। ଆଉ ତୁ କଣ ଗୀତ ଜାଣିଛୁ ରେ? ଶୁଣ ରେ, ତୁ କଣ ଗୀତ ଜାଣିଛୁ?
ହଁ, ଜାଣିଛି।
କାଇଁ କହିଲେ ଆମେ ଟିକେ ଶିଖିକିରି କହିବୁନି ରେ?
କିଏ ଦେଖିବାକୁ ନାହିଁ ନାଟ କି
କହ କହ, ପଦୁଟେ କହ, କହ ରେ।
ଟିକେ ଚିରି ଦେବା ଆଗରୁ ଥରେ ପଢି ଦେଖ, ଭୁଲି ଯିବା ଆଗରୁ ମନକୁ ପଚାରି ବୁଝ।
ହଁ, ଏଟା ଗୀତ କିରେ? ନାଇଁ ନାଇଁ ନାଇଁ, ଏଟା ଗୀତ କିରେ?
ଲାଭ ଷ୍ଟୋରି ଗୀତ ଏ।
ନାଇଁ ରେ, ଏଟା ଗୀତ ଆମେ ମାଙ୍କ ପାଖରେ ଏ ଗୀତ ଗାଉ କିରେ?
ଆମର ଆହୁରି ବଢିଆ ଗୀତ ଅଛି।
ଆହୁରି ବଢିଆ ଗୀତ।
ହଁ।
କାହିଁ କେମିତି?
ହଁ। କମଳାଙ୍ଗୀ ସରୁ ସୂତା ଶାଢୀ କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି ଆରେ ଚନ୍ଦ୍ରମୁଖୀ। ପିନ୍ଧନ୍ତି ଗୌରୀ ଅନୁସୟା ନାରୀ
ସୀତୟା ସୁନ୍ଦରୀ ମନ ଲାଗି ଆରେ ଚନ୍ଦ୍ରମୁଖୀ।
ମନ ଲାଖି ଆରେ
ଯା ମୁଣ୍ଡିଆଣି ମାର ଚାଲ, ମୁଣ୍ଡିଆଣି ମାର ଚାଲ, ମୁଣ୍ଡିଆଣି ଚାଲ, ମୁଣ୍ଡିଆଣି ମାର ଚାଲ, ମୁଣ୍ଡିଆଣି ମାର ଚାଲ।
ଚୈତ ପରବ ମେରୁପାଣି ଦଣ୍ଡ ନାଚରେ ବିଜେ କାଳୀ।
ମୁଁ ମୁଣ୍ଡିଆ ମାରିବାକୁ
ସର୍ବେ ମେଳି ଦିଅ ହୁଳହୁଳି ଚନ୍ଦ୍ରମୁଖୀ।
ଚାଲ। ମୁଣ୍ଡିଆଣି ମାର ଚାଲ।
ପାଟ ଗୁଡା।
ଘୋଡା ଥା ଥା, ମୁଁ ବସିବି ଘୋଡା ଟିକେ। ସେଠି ଯାପୁରୁ ଚାଲି ଚାଲି ଘୋଡା ଆସିଲା।
କହିଲ?
ଓହୋ,
ନାଇଁ ରେ, ଆମ ଭାଇ ଗୋଟା।
କହିଲ ଘୋଡା ଆସିଲା,
ଆମେ ପାଟ ଗୁଡା କହିଲୁ ନା, ଭାଇ ପୁରା ଗୋଟା କିରେ? ଆମ ଭାଇ ପୁରା ଗୋଟା।
ଘୋଡା ଆସିଲା, ଘୋଡା ଆସିଲା କହିଲ।
ଚାଲ, ମୁଣ୍ଡିଆଣି ମାର ଚାଲ, ଚାଲ
ମୁଁ ଘୋଡା କେବେ ଦେଖିନି, କେବେ ବସିନି। ଟିକେ ବସି ବୋଲି ଉଷା ଲାଗିଥିବ।
ଭାଇ ପାଟ ଗୁଡା କହିଲି ନା ଗୋଟା କହିଲି?
ଚାଲ ମା, ମୁଣ୍ଡିଆଣି ମାର ଚାଲ, ମହାପୁରୁ ଚାଲ, ଯା ଯା ମା, ଯା ମୁଣ୍ଡିଆଣି ମାର ଚାଲ, ଯା ମୁଣ୍ଡିଆଣି ମାର, ଯା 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 ଲା ଯା।
ବୁଝୁଛ ରେ?
ଚକୁଳିଟା କରିଦେଲ,
ମୁଣ୍ଡରେ ଲାଗିଲା ରେ, ମୁଣ୍ଡରେ ଲାଗିଲା, ଅନୁକୂଳ ମୁଣ୍ଡରେ ଲାଗିଲା।
ମୁଣ୍ଡ ଲାଗିଲା।
ହଁ, ଦେଖରେ ପାଟ
ଆଉ
ଜୁହାର କର ଯା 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 ମହାପୁରୁ ଜୁହାର କର,
ଦେଖରେ। ହଁ, ଆରେ କିରେ ତୋର ପାଟରେ ଠାକୁରା ପିଲା ନେଇକି ଇଙ୍ଗିରି କେଉଁ କାଢୁଛୁ ରେ? ଇଙ୍ଗିରି କାଢି କିରେ? ଛାଡ଼ରେ, ତୋର କାଳିଆ ଜଣା ନାହିଁ, ଛାଡ଼ରେ, ତୋର କାଳିଆ ଜଣା ନାହିଁ। ଦେଖେ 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 ଦେଖେ
ଆଉ
ମହାପୁରୁ ଜୁହାର ଟିକେ କରେ ଲୋ,
ଜଣା ନାହିଁ।
ତମକୁ ଜଣା, ତମକୁ ଜଣା ପିଲା।
ମୁଣ୍ଡିଆଣି ମାର ଚାଲ, ଯା ଯା ମା, ମୋ ଝିଅଟା ଚାଲ,
ଏ ବୋଲ କିରେ, ବୋଲ।
ହଁ, ପୋଲ ଏପଟେ ବର୍ଷା ହେଲେ ପାଣି ଯିବ ପୋଲରେ।
ଯା ଜୁହାର କର ପଳେଇ ଯା, ଚାଲ
ବୋଲ।
ମୁଁ କହିଲି ପୋଲ।
ଫୁଲ ରେ ଫୁଲ।
ଆୟ ଯା ପଠାରେ ତାକୁ
ହଁ, ପୋଲ।
ପୋଲ ନାଇଁ ରେ, ଫୁଲ ଫୁଲ ଫୁଲ।
ଓ ଫୁଲ କିଏ? ଆଉ ପୋଲ ପୋଲ ବୋଲ।
ପୋଲ କହିଲି ରେ, ଫୁଲ କହିଲେ ପୋଲ କହିଲି।
ହଁ, ଫୁଲ। କଣ କରିବ ସାଙ୍ଗରେ?
ଆମେ ମାପିବୁ ରେ।
ତମ ଆମା ହେଇକିରି ମାପିବ
ଆମ ଆମ୍ମା ମାପିବୁ।
ଅଙ୍କଲ ଛାଡ଼ୁନ,
କହିଲ।
ଗୁଣ୍ଡା ବେଧବା ନେଇକି ଆମେ ମାପିବୁ ରେ,
ଛାଡ଼ୁନ ଏକଟା। ଅଙ୍କଲ ଛାଡ଼ୁନ।
ତମ ଆମା ଆଉ ଥରେ କହୁଛ ଆମା।
ଆମେ ମାପିବୁ ରେ।
ମାପ, ମାପ।
ଓ ରାମ ଏକ, ରାମ ଦୁଇ, ରାମ
ଗଲା ଆଗକୁ ଗଲେ ତାଙ୍କୁ ବାଜିଯିବ। ଡବଲ ଷ୍ଟାଣ୍ଡ ଅଛି।
ଓ ରାମ।
ହେଲାନି, ହେଲାନି, ହେଲାନି। ଇଂଲିଶରେ କଣ?
ଗୋଟେ ସାଇଡ୍
ଇଂଲିଶରେ,
ହଁ, ମୁଁ କହିଲି ଇଂଲିଶରେ କଣ?
ଗଣେଶ, ଡବଲ ଷ୍ଟାଣ୍ଡ ରଖିଛ, ବାଜିଯିବ ତମକୁ।
ଇଂଲିଶରେ 1 2 3 4।
ଏମିତି ନାଇଁ, ଏମିତି ନାଇଁ, ଏମିତି
ଆଜି
ବାଜିଯିବ।
ମୁଁ କହୁଛି ଦେଖ, ତମେ ଦେଖିନ
କଣ ରେ? ଆମେ ଠକିବାକୁ ଆଇନୁ ରେ, ଆମେ ଏଠି ଠକିବାକୁ ଆଇନୁ ରେ।
ରାମ ଏକ।
ଏଟା ଠିକୁ କିରେ?
ଦେଖି ସେ ଗୌରୀ ତାକୁ ପଠେଇଦେ।
ତମେ ଦି ଭାଇ ଯା ଗୋଟେ ଭାର୍ଯ୍ୟା ରଖିଛ, ହଁ, ଗୋଟେ ପାଟ ଖଣ୍ଡେ ଧରି ପାରୁନ।
ଧରିପାରୁନ, ଗଣିଲୁ କେମିତି ବାପା?
କଣ ଏବେ
ଗଣ ଭାଣ୍ଡ ପକେଇ ଏ ମୁଣ୍ଡା ବେଦବା ଖାଲି ବଜ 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 ଖାଲି ହବ।
ମୁଁ ତ ଭିଡ଼ିଓ କରି ଛାଡୁନାହାନ୍ତି। ନମ୍ବର ଛାଡୁଛି, ନମ୍ବରଟା କାହା ନମ୍ବର ଛାଡୁଛି?
ଓଜନ ନେବି।
ଏ କାହା ନମ୍ବର ଛାଡୁଛି କହୁନୁ?
3 କେଜି 400 ଗ୍ରାମ ହେବାର ଅଛି।
ଏ ଭାଗ ବିକିବାକୁ, ଏ ଭାଗ ବିକିବାକୁ ଆମ ଭାଇ।
ଯାଉ ଯାଉ, ସାଥିରେ ଯାଆନ୍ତୁ, ଯାଅ।
ହଁ, ଆନ୍ଧ୍ରରେ 2 ବର୍ଷ ରହିଲେ ରେ ଆମ ଭାଇ।
ବାଙ୍ଗ ଦେଖିଏ, ବାଙ୍ଗ ଦେଖିଏ।
ହଁ, ସେ ବଢିଆ ବୋଲ୍ଡ ଜଣା।
ହଁ।
ନହେଲେ ଆନ୍ଧ୍ରାରେ ବହୁତ ପିଲା କଳା ପଡିଯାଉଛନ୍ତି।
ହଁ ହଁ,
ତମ କଣ ଭାଇଟା କଣ କେତେ ଗୋରା?
ସେଇଟା ପାଣି ପବନ ଠିକ ନାହିଁ। ଆଉ ଛାଡ଼ ସେ କଥା, ଭିଡ଼ିଦ ଭିଡ଼ ମୁଣ୍ଡ ନେଇକି ଆମ ପାଟକୁ ଭିଡ଼ି ଧର, ବାଇକ୍ ଭିଡ଼ି ଧରିବି ରେ।
ହଁ, କହିଲ ଭିଡି ଧରିବାକୁ। ପାଟୁ ଭିଡି ଧରି
ହଁ ହଁ,
ନେଇଛି, ଆମ ଘରକୁ ନେଇଛି, ମୋ ଭାର୍ଯ୍ୟା ପିନ୍ଧିବ।
ମୁଣ୍ଡା ବେଧା ନେଇ ଭାଜା ପିନ୍ଧିବ ନା ମହାପୁରୁ ପିନ୍ଧିବେ, ସାହୁକୁ ନେଇଦେ ରେ।
ମହାପ୍ରଭୁ ପିନ୍ଧେ।
ହଁ।
କିଛି ନଥିଲା ତ ଆମ ଘରେ, ସେତିକି ନେଇଛି ବୋଲି କହୁଥିଲି।
ହଁ, ଆଉ ଗୋଟେ କିଣି ଦେଇ ପଳେଇବୁ, ମାଇପ ପିନ୍ଧିବ।
ଆଉ ପଇସା ନାହିଁ। ସାଗରେ ଓହ୍ଲେଇ ଦିଅ, ଜଲ୍ଦି ଓହ୍ଲେଇ ଦିଅ।
କଣ ହେଲା ରେ? ଆରେ ଓହ୍ଲେଇବି ଆଉ ଟେକିବି, ଡବଲ କାମ କରିବା। ଗୋଟେ କାମ କରୁନୁ, ମାଳି ମା ପାଖକୁ ଡାକି ଦେଇଦେବୁ।
ହଁ,
ମାଳି ମା ସ୍ନାନ କରିବା ଲୁଗା ପାଲଟି।
ମାଳିମା ପାତ୍ରେ ମଣିମା ଗାଧେଇ ସାରିଲା ପରେ ପାଟ ପିନ୍ଧିକିରି ମନ୍ଦିରକୁ ଯିବେ।
ତେର ଭୋଗୁତେ ଏ ଦାତାଙ୍କର ମନସ୍କାମନା ସିଦ୍ଧି ହୁଏ। ତେର ଭୋଗୁତେ ତମ ସମସ୍ତଙ୍କର ମନସ୍କାମନା ସିଦ୍ଧି ହୁଏ। ତେର ଭୂତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତେ। ଉଠ। ଆରେ ପୁଅ, ଏ ଚୋପା ଛଡା,
क्या हुआ ସାଗରେ?
ମତେ ଯାହା ଲାଗୁଛି ତୁ ବ୍ରହ୍ମପୁରରେ କୋଉଦିନ କୋଉ ହଜିଯିବୁ।
ନାଇଁ ନାଇଁ,
ଆଉ କଣ ତତେ ମୁଁ ଏତେ ଗୁଡ଼ାଇ ଡାକୁଛି, ତୁ କଣ ଶୁଣୁନୁ? କୋଉଠି ଯାଇ ରହୁଛୁ, ଠିଆ ହଉଛୁ?
ବ୍ରହ୍ମପୁର ଜନ୍ମ ହେଇଥିଲି ରେ, ହଜିଯିବି କୋଉଠି?
କୋଉ ଗଳିରେ?
ବଡ ମେଡିକାଲରେ।
ବଡ ମେଡିକାଲରେ।
ହଁ, ମୁଁ ଜନ୍ମ ହେଇଥିଲି ସେଇଠି, ହଜି
ଅପରେସନ ହେଇଥିଲା କି ରେ?
ଅପରେସନ ହେଇଥିଲା।
ବଡ ଅପରେସନ। ହଁ।
ଆରେ ବାପ, ଏ ଲୁଗା ପାଲଟିକି କଣ ଦାଣ୍ଡରେ ଠିଆ ହବ ରେ?
ହଁ, କଣ ଅସୁବିଧା ହେଇଛି?
ଅସୁବିଧା ହେଲେ ମଣିମାଙ୍କର ତ ସଂସାର ବଢିଗଲାଣି। ଆଉ ଦେଖୁନୁ କେତେ ପିଲା ତାଙ୍କର, ସେ ଘରେ ଆଉ ଜାଗା ହଉ ନାହିଁ, ଜାଗା ହଉନି।
ଓହୋ, ଫ୍ୟାମିଲି ଅଧିକ ହେଇଗଲା, ଜାଗା ନାହିଁ ଆଉ ରହିବାକୁ।
ଆଉ ଗୋଟେ କୋଣାର୍କ ଦେଉଳ ଗୋଟେ ତିଆରି କରେ ବଡ କରିକି, ଯେତେ ନାଗୁଛି ନାଗୁ ଦେବା।
ବଡ କରିବି, ବହୁତ ପଇସା ଲାଗିବ, ଦବ ନା? କୋଣାର୍କ ଦେଉଳ କର।
ହଁ ରେ ବାପ,
ମନ୍ଦିର କଣା କରି ତିଆରି କରିଦେଲି।
ଏ ବିଧବା ପିଲା, ତତେ କୋଣାର୍କ କରିବା କହିଲୁ, ତୁ କଣ କଣା କରି କହୁଛୁ କଣ ମତେ?
କୋଣାର୍କ ଦେଉଳ ତମକୁ ଶୁଭା ଯାଉ।
ଓହୋ ହୋ, କୋଣାର୍କ ଦେଉଳ କଲୁ।
ହଁ
ହରେ ବାପ, ମନ୍ଦିରଟା ଆଜି ମତେ ମନ ପାଉଛି।
ହଁ,
ଏମିତି ସବୁ ଖୋଲା କାହିଁକି ରଖିଛୁ ରେ? ଏପଟେ ଖୋଲା, ଏପଟେ ଖୋଲା।
ସେପଟେ ଖୋଲା କଣ ବୋଲେ ଏଇଟା ସବୁ ଚାରି ପାଖରେ ଚାରିଟା ମୁଁ ଦୁଆର ବନ୍ଧ ବସେଇ ଦେଇଛି।
ଓ, ଏଇଟା ଗୋଟେ ଦ୍ୱାରବନ୍ଧ, ଏଇଟା ଗୋଟେ ଦ୍ୱାରବନ୍ଧ।
ହଁ ହଁ,
ହେଲେ ଏ ଦ୍ୱାରବନ୍ଧ କଣ ପାଇଁ ବସେଇଲୁ ଏମିତି?
କଣ ପାଇଁ ବସେଇଲି ବୋଇଲେ ଆମର ପାର୍ବତୀ ମାତା ତାଙ୍କେ ଗାଧୁଆ ପାଧୁଆ ସାରିଲା ପରେ ଫୁଲ ତୋଳା ଧରିକିରି ମନ୍ଦିରକୁ ଆସିବେ ଦର୍ଶନ କରିବାକୁ, ଏପଟେ ପଶିକିରି ସେପଟେ ବାହାରିବେ।
ହଁ, ଓହୋ, ଏମିତି ବାହାରିବେ
ହଁ, ତାପରେ ଆଉ ଗୋଟେ ଆମର ଯୋଉ ଭୋଳାନାଥ, ତାଙ୍କେ ଲେଟରେ ଗାଧା ପାଧା କରି ଆସିବେ।
ହେଲା, ତାଙ୍କ କେତେବେଳେ ଆଇକି ଶୋଇଥିବେ କିଏ ଜାଣିବ?
ହଁ, ତାଙ୍କେ ହେଲେ ଧାଇଁ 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 ଆସିବେ ମନ୍ଦିରକୁ ଦର୍ଶନ କରିବାକୁ ଆସିବେ, ଏପଟେ ବସି ସେପଟେ ବସି।
ପାଞ୍ଚ ବଢିଆ ପିଲା ତୁରେ,
ଚାରିଟା ରାସ୍ତା କ୍ଲିୟର।
ମୁଣ୍ଡଟାକୁ ମାନିବାକୁ ପଡିବ ମାତ୍ର। ହରେ ବାପ, ସବୁ ହେଲା ଯେ ଆଉ ଗୋଟେ କାମ କରିବାକୁ ପଡିବ ରେ।
କଣ
ବ୍ରାହ୍ମଣ ଟିକେ ଡାକିକିରି ପ୍ରତିଷ୍ଠା କରୁନୁ, ନହେଲେ ଅପ୍ରତିଷ୍ଠା ଦେବ।
ବ୍ରାହ୍ମଣ କୋଉଠି ଏଇଠି ମିଳିବେ? ବ୍ରହ୍ମପୁର ଖାଇବାକୁ ମିଳିବନି ବ୍ରାହ୍ମଣ।
ଆରେ ଏଇଟା ବ୍ରାହ୍ମଣ ତ ମିଳିନି, ମୁଁ ଜାଣିଛି।
ହଁ, କୋଉଠି
ଗୋଟେ କାମ କରୁନୁ, ଚକ ନଥିବା ଗାଡି ଧରିବୁ।
ଚକ ନଥିବା ଘୁଷୁରି ଘୁଷୁରି ଯିବେ,
ହଁ, ସେ କେମିତି ଲାଗେ ମୁଁ କଣ ଜାଣିଛି କି?
ଉଡ଼ିକି ଯିବ, ଚକ ନାହିଁ ତାର ଚକ।
ହଁ, ଚକ ନଥିବା ଗାଡିଟା ଧରିବୁ, ତାହିଁରେ ପେଟ୍ରୋଲ ପକଉନୁ, ପାଣି ପକଉ, ସିଧା ଅମ୍ପୁରି ଖଟିଆ ଯିବୁ।
ହଁ,
ଅମ୍ପୁରି ଖଟିଆ ଯଦି ନ ମିଳିଲା ବ୍ରାହ୍ମଣ ବୋଲେ ସେଠି ବାଉଡେଇକି ଘଇତା ମାରି ଶାସନରେ ପଇଯିବୁ।
ହେଲା।
ହେଲା, ସେଇଠି 5 ଟଙ୍କା ଅଧିକ ନେଲେ ମଧ୍ୟ ବ୍ରାହ୍ମଣ ସେଇଠି ମିଳିବେ ଧରିକିରି।
ହଁ, ଥ ଥ, ମୁଁ ପଚାରୁଛି।
ଆଉ
ହରେ ଘୁଷୁରି ମହାପ୍ରଭୁ,
ଆରେ ପୁଅ, ମାଡକୁ ବହଣା କଲୁଣି ପଡେ।
କଣ ହେଲା?
ଆଉ କଣ ଘୁଷୁରି ମହାପୁରୁଷ କାହାକୁ ଡାକୁଛୁ?
କାହାକୁ ତମେ କହିଲ ଡାକିଲେ, ମୁଁ ଡାକିଲି, ମତେ କେମିତି ଡାକିବାକୁ କହିଛ କି?
ଆରେ ବେଧୁଆ ପିଲା, ଏମିତି ନାଇଁ ରେ। ହଇକେ ଗୋସାଇ ମହାପ୍ରଭୁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏମିତି ଡାକେ।
ଡାକୁଛି। ହଇକେ ଗୁଡି ସିମିଟି, ୟାର ଆସ, ୟାର ଆସ, ୟାର ଆସ।
ଆସ, ବଳକା ବଳିକି ତାର କଣ ଥିଲେ ତା ଘର ଦ୍ୱାର ଟିକେ ନିଶ୍ଚିତ ବାସ। ସେମିତି ଗୋଟେ ବଳକା ଅଛି ରେ? ଆଉ ବଳକା ନାହିଁ, ଆଉ ଗୁଡି ସେମିତି କୋଉଠି ରହିଲା?
ତମେ କହିଲ ଯେମିତି ମୁଁ ସେମିତି ଡାକି।
ନାଇଁ ରେ ବେଧୁଆ ପିଲା, ଏମିତି କହୁନୁ।
ଆଉ କେମିତି?
ହଇକେ ଗୋସାଇ ମହାପ୍ରଭୁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ହଁ, ସାହୁରେ ଏମିତି ଡାକିଲେ ଆସିବି, ତମେ ଟିକେ ବସ।
ହଁ, ଆଉ ତୁ କି ଡାକୁଛୁ? ଡାକେ, ମୁଁ ପଳେଇଲି।
ହରେ ଭାକୁଡ଼ା ପିଲା ଚାଲେ ଗୋସେଇ ମାନେ ଅନ୍ନ ଧ୍ୱଂସ କରିବା ଆସ। ଆସ ଗୋସେଇ, ଆସ ଆସ।
ଛାଡ଼େ।
ଯାହା ତ ଭୁଲ କରଛ କରଛ, ତମେ ଭାର୍ଯ୍ୟାକୁ ବାଟେଇକି ଯାଇଛ ଘରେ, ଫୋନ ଆଇଥିଲା ମୋ ପାଖକୁ। ସିଆଡେ କୁଆଡେ ଯାଉଛ ସିଆଡେ? ଆସ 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 ଆସ।
ମୁଁ କହିବି, ମୁଁ କଣ
ଗୋସେଇ ମହାପ୍ରଭୁ ଟୋବାନା କୋଉଠି ମରିଥିଲା ସେ ବାଟରେ, ମୁଁ ଦେଖିଥିଲି ଟୋବାନା ମରିଥିଲା। ମମତା।
ନାଇଁ ରେ, ତୁ କାଇଁ ବାଟରେ କହିଲୁ?
ହଁ, ବାଟରୁ କଣ ବି ଆଗୁଳି ବୋଇଲେ ତମେ ସିଆଡେ କୁଆଡେ ଯାଉଥିଲ ତ ମୁଁ ଧରି ପକେଇଲି ଟିକେ ଆଉ।
ହଁ, ସତ ଲାଗିଲା।
ହଁ, କୁଆଡେ ଯାଉଥିଲ କହିଲ?
କଣ ପାଇଁ ଯାଉଥିଲେ ହେଲେ ସେ ସାଇ ନାହିଁ ରେ।
ହଁ,
ଏ ଆଜି ଜଣର ପୁଅ ଜନ୍ମ ହେଇଛି, ବର୍ଷେ କରି ଯାଉଥିଲି।
ଓହୋ, ଓ ଜନ୍ମ ହେଲେ ବର୍ଷେ ହଉଛି କି ବର୍ଷ ପୁରାଣି ହଉଛି?
ବର୍ଷିକା, ବର୍ଷିକା।
ବର୍ଷିକା ନାଇଁ ନାଇଁ, ସିଆଡେ ଯାଅ।
ଆଉ ବର୍ଷିକା କରିବାକୁ ଡାକୁ।
ମୁଁ ରାତିରେ ଫୋନ କରିଥିଲି, ତମେ ନଥିଲ ଘରେ। ତମ ଭାର୍ଯ୍ୟା ଫୋନ ଉଠେଇଥିଲେ, କଥା ହେଲେ କି ଟୋନ ଏଇ ତମ ଭାର୍ଯ୍ୟାର।
ଶଳା ମୋ ମାଇପ ଦେଲେ କଥା ହଉଛି, ଟୋନ ଭଲ ଲାଗିଲା। ଭିଡ଼ିଓ କଣ ତାକୁ ଭିଡ଼ିଓ ପାଇଁ ମୁଁ ତାର ରଖେଇଛି ଧାରେ
ତମେ ବାମୁଣ ଲୋକ ପରା, ଆଉ ଆମ ଗୌଡ଼ ଲୋକ ହବ କି?
ହଁ, ହବନି। କହିଲ ମାଇପ ମାଇପ
ଟାଇଟେଲ
କଣ ହେଲା ଏ?
ଲୋ, ତତେ କରିଥିଲେ ଲୋ ଫୋନ ଲୋ ଫୋନ।
କିଏ କରିଥିଲେ? ଫୋନ ରାତି ଅଧରେ କଲେ କିଏ ଉଠଉଛି?
11:45,
ଶଳା ତୋ ଟାଇମ ମିଳିଲାନି ଆଉ
11:45, ମୋ ଘଣ୍ଟା ବୁଲୁନି ଆଉ, ତାର ବେଟେରୀ ନାହିଁ।
କୁଆଡେ ଡାକୁଥିଲେ କା?
କୁଆଡ଼େ?
କୁଆଡେ ଡାକୁଥିଲି, ଗୋଟେ କୂଅ ଗୋଟେ ମନ୍ଦିର ଗୋଟେ ହେଇଛି ଯେ କହିଦବ ବୋଲି ଗୋସେଇ କହିଥିଲି,
ରାତି 12ଟାରେ ଫୋନ କରିବା ପାଇଁ ଥିଲେ।
ମନେ ପଡିଲା ତ ଫୋନ କରିଦେଲି ଆଉ।
ଶଳା ବଡ଼ ନାଳୁଆ ଅଛି।
ନାଇଁ, ସେ ସୁବିଧା ନାହିଁ।
ଆଉ କଣ କରିବି?
ହଉ, ଗୋଟେ କାମ କର ଗୋସେଇ, ୟାର ଆସ ଆସ, ଚାଲ ସିଆଡ଼େ ଟିକେ ଚାଲ, ମୋର ତାତୁଛି, ଆସ। ତମେ ଟିକେ ହଇରାଣ ଅବସ୍ଥାରେ କାହିଁକି
କରିଲେ ବାପା
ନାତି ମୁଁ ଧରି କରିବ ନା ହଉନି।
କରିପାରୁନି।
ଗୋଟେ କାମ କରିବ, ଆମର ଗୋଟେ କୂଅ ହେଇଛି, ଆମର ଗୋଟେ ମନ୍ଦିର ହେଇଛି, ତମେ ସମସ୍ତେ ମିଶିକିରି ପ୍ରତିଷ୍ଠା କରିଦବ ବୋଇଲେ ତମେ ଯାହା ଖାଇବ, ଯାହା ଲଗେଇବ, ଆଉ ଯାହା କୁଣ୍ଡିରେ ଭରି କରି ନବ ସବୁ ଦେବି।
ଏ ସବୁ କରିଦା, ସବୁ କରିଦା ହେଲା।
ଆମ ନା କିଛି କହିବୁ ସାଗରେ? ଯ ଯ ଯ,
ଗୋସାଇ ମହାପ୍ରଭୁ ଆଇଲେ।
ଖାଇବି ଛିଡା କରିଦେବି।
ଗୋସାଇ ମହାପ୍ରଭୁ ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ।
ଭଲ ମାଟି ଭଲ ଭଲ ଯାଉଛି, ଭଲ ଯାଉଛି।
ଦେଖୁଛ?
ଗୋସାଇ ମହାପ୍ରଭୁ ବାଡ଼ଉଛ?
ମୁଁ ଗୋସାଇ ମହାପ୍ରଭୁ ବାଡ଼େଇନି, ଗୋଟା କଣ ପକେଇ ଦେଇଛି ତଳକୁ।
ଓହୋ, ଇଏ ଉଠି ଯାଇଥିଲା,
ହଁ, ବାଡ଼େଇ କାହିଁକି? ହଳିଆ ପିଲା ଯାଇଥିଲା, ବାଟରୁ ଆଗୁଳିଲା, ବାଟରୁ କହିଥିଲି ଡାକିଦେଲେ ବୋଲିକି।
ଯାଇଥିଲା ବାଟରେ ଗଲା ଦୌଡ଼।
ହଁ, ବାଟରୁ ଆଗୁଳିଲା ଯେ ହେଇଠି ଦେଉଳ ଆମର ହେଇଠି। ଏଇଟା ଇଆଡ଼େ ନ, ଇଆଡ଼େ ନ, ଏଇଟା ଦେଉଳ,
ଓ ମନ୍ଦିର ଦୌଡ଼।
ଏଇଟା କୁହ ପଡ଼ିଦିଅ ତ, ପ୍ଲେଟଟା ପଡୁଛି ନା, ତମେ ଭାଗ୍ୟ ଭଲ ସିଧା କୁହ ଭିତରକୁ ପଳେଇଥାନ୍ତ ଏବେ।
ମୋ
ହଁ,
ଆଉ ହଁ,
ଏ କୁହ, ଏ ଦେଉଳ ମୋର ପ୍ରତିଷ୍ଠା ଟିକେ କରିଦବ।
25, 26, 27, 28, 29, 30, 31, 32 ଯାଏ କର।
32 ଯାଏଁ କରିଦବ। ନାଇଁ, ଟିକେ କାଟିକିରି କର, ଏତେ ଆଡ଼େ ଯାଉନ।
ସବୁ କରିଦେଇ ଯେ ଯୋଗାଡ଼ ଯନ୍ତ୍ର କରୁଛୁ।
ହଁ, ଯୋଗାଡ଼ କଣ କଣ ଦରକାର?
ଆଁ, କଣ କଣ ଦରକାର?
କଣ କଣ ଦରକାର? ହୁଁ,
ଗୋଟେ ନଳ, ଗୋଟେ
ଗୋଟେ ନଳ, ଗୋଟେ କଣ୍ଟ,
ଗୋଟେ କୁଲା।
କି ତା ପାଣ୍ଡା ଶଳା ଭଲ କି?
ନାଇଁ, ତମ ଘରେ କଣ?
ନାଇଁ, ଆମ ଘରେ କାହିଁକି ମରିବ? ନଳ, କଣ୍ଟ, କୁଲା ତା କିଏ ମରିବ କି? ହଁ, ମୁଁ ଜାଣିନି ତ, ପଚାରୁଛି ପରା। ନଳା କିଏ ନବ? ନଳା କଣ କରିବ?
କଣ କରିବ?
ହଁ, ମୁଁ ଜାଣିଛି, କହିବି। ନଳଟା ହବ ଗେଞ୍ଜଣା ବାଡି, କଣ୍ଟଟାରେ ନିଆଁ ନବ, କୁଲାଟା ତ ବିଛିବ, ଆଉ କଣ?
ଏତିକି?
ଆଉ କଣ?
ଏତିକି ଜାଣିଛୁ ନା?
ଆଉ କଣ ହବ କି? ନଳଟା କଣ ହବ?
ନଳଟା ହବ ଶୁଭ ଖୁଣ୍ଟି।
କଣ୍ଟଟା?
ପୂର୍ଣ୍ଣ କୁମ୍ଭ।
କୁଲାଟା?
ଶୁଭ ଗୃହ।
ଓହୋ, ଗୃହମଙ୍ଗଳ କାଟିବ ନାଇଁ? ହଁ, ସେଟା ଯୋଗାଡ଼ ହେଇଯାଇଛି। ହଁ।
ପାଳ ପାଳ।
ପାଳୁଅ 2 ଘଣ୍ଟା କରିଛି, କରିଦେଇଛି ଆଜି। ହଁ, ଆଜି କିଛି ଆଉ ବାକି ନାହିଁ, ସବୁ କରିଦେଇଛି।
କୁଡ଼ା କୁଡ଼ା।
ପାଣି ମଧ୍ୟ ଗୋଟେ ଡୋଳିଟେ ହେଇଯାଇଛି। ହଁ, କୁଣ୍ଡଳ ମୁଦି ଫୁଦି ସବୁ ହେଇଯାଇଛି। ଯିବା, ଚାଲ ଯିବା କକେଇ, ରାମ କୃଷ୍ଣ ବେନି ଛନ୍ତି ଡକାଇ, ଚାଲ ଯିବା କକେଇ।
ଚାଲ ଯିବା କକେଇ, ରାମକୃଷ୍ଣ ବୋଲି ଛନ୍ତି ଡକାଇ, ଆସ ଯିବା କକେଇ।
ଖାଇ ଖାଇ ଗୁଡ଼େ ଆଣିବା ବହି, ଚାଲ ଯିବା କକେଇ।
ଖାଇ ଖାଇ ଗୁଡ଼େ ଆଣିବା ବହି, ଚାଲ ଯିବା କକେଇ।
ନାମ ଯଜ୍ଞ ହୋଇବ,
ନାମ ଯଜ୍ଞ ହୋଇବ, ପାଳୁଅ ବେଶୀ ମିଳିବ।
ସେନା ସହିତରେ ଖାଇବା କଳି, ଚାଲ ଯିବା କକେଇ।
ସେନା ସହିତରେ ଖାଇବା ବହି, ଆସ ଯିବା କକେଇ।
ଯଜ୍ଞରେ ବସିବେ ସେ ଭାବ ଗାଇ, ଚାଲ ଯିବା କକେଇ।
ଯଜ୍ଞରେ ବସିବେ ସେ ଭାବ ବହି, ଆସ ଯିବା କକେଇ।
ଖାଇ ଖାଇ ଗୋଳେ ଆଣିବା ବହି, ଚାଲ ଯିବା କକେଇ।
ଖାଇ ଖାଇ ଗୁଡ଼େ ଆଣିବା ବହି, ଚାଲ ଯିବା କକେଇ।
ଏ ଲୋକ ଅନ୍ତନ୍ତା, ଏ ଅନ୍ତନ୍ତା, ସେଠି ଗୋସାଇ ମହାପ୍ରଭୁ ଖରାରେ ଠିଆ ହେଲେ ହବ।
ଖରା ଛିଡ଼ା ହେଲେ। ଆସ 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 ଆସ, ଏକାନି ଆସ,
ମହାପ୍ରଭୁ, ଏକାନି ଆସ, ଏକାନି ଆସ।
ସେକାନି ଖରା ଛାଇରେ ବସି ଆସ।
ବାପା, ପିଲା ପକା ରେ, ପିଲା ପକା।
ଏକାନି ଆସ ମହାପ୍ରଭୁ। ହଁ, ଆସ ଆସ।
ଏକାନି, ଏକାନି ଆସ।
ସେକାନି ଆମର ଦଉଡ଼ି ପାଇବନି ଲାଗେନି, ଦଉଡ଼ି ପାଇବନି।
ଏକାନିକି ଆସ।
ଆସ ଆସ, ଧାଇଁ ଆସ, ଜଲଦି ଆସ। ଆସ ଆସ, ବସି ଆସ। ଆସ ବସି ମହାପ୍ରଭୁ।
ପିଲା ପକା, ପିଲା ପକା।
ବୁଢା କେତେ ଦୂର ଚାଲି ଚାଲି ଆସୁଥିବ। ବସ ବସ।
ଏଟା କି ପିଲା ରେ?
ଏ ଆମେରିକା କିଳା।
ଆମେରିକାରୁ କିଳା ଆଣିଛୁ?
ହଁ, ଅନଲାଇନରେ ମଗେଇଥିଲି। କାଲି ପାହାନ୍ତିଆ ଆସିଲା ଆଉ।
ଆଜ୍ଞା।
ହଁ।
ଆଜି ଆଣୁ।
ଚାଞ୍ଚି ଆଉ ସମୟ କା ପାହାନ୍ତିଆକୁ ଆସିଲା। କାଲିଠୁ ପଳେଇ ଆସିଥିଲେ, ମୁଁ ଚାଞ୍ଚି ଦେଇଥାନ୍ତି।
ଏ ତାସିଲେ ଗୋଟିଏ
ନାଇଁ, ସମୟ ନାହିଁ ପୁରା।
ସେଠି ବହି ପଡ଼ିଥିଲେ।
ଦେଖ ଗୋସାଇ ମହାପ୍ରଭୁ, ଯୋଉ ବନ୍ୟା ବାତ୍ୟା ଆସୁଛି, ସବୁ ବର୍ଷ ଆଉଛି, ତମେ ଯଦି ଆ ଭିତରେ ବସି ପଡିଥିବ, ତମେ ନାଗିକିରିଆ ଥିବ, ବନ୍ୟା ହଉ କି ବାତ୍ୟା ହଉ, ବସି ପଡ।
ନା ନା, ଏ କିଳା ମୁଁ ନେଇପାରିବି।
କଣ କରିବା?
କୋଳରେ ଯିବ, କୋଳରେ।
କୋଳରେ, କୋଳରେ ନା।
କୋଳା ପ୍ରାପ୍ତ ହବ।
ଜଙ୍ଘରେ।
ଜଙ୍ଗଲରେ ବସି।
ନାଇଁ ନାଇଁ ନାଇଁ, ଆଇରେ ବସି ପଡ, ଆଜି ଆଇରେ ବସି ପଡ। ବସ ବସ, ନାଇଁ ନାଇଁ, ବସ ବସ ବସ, ଦେହ ଖରାପ ହେଇଯିବ ତମର, ବସ। ବସୁନ ବସୁନ ଜଲ୍ଦି ବସ ବସ।
ଜଙ୍ଗଲ ବସୁ ଆଜି।
ନାଇଁ, ବସ। ସାହସ ଲାଗିଲା ନା?
ଥାଉ ଥାଉ ଥାଉ, ପୁରାଣ ପଢ।
ଏଇ ଚାରି ପକେଇଛୁ।
ହଁ, ପୁରାଣ ପଢ।
ଦୌଡ଼ ରେ।
ଦୋଳ ମୋର।
ତୋର ମନ୍ଦିର।
ମୋର।
ତମ ଘରେ କିଏ ଅଛି?
ନାଇଁ ନାଇଁ, ଆଉ କିଏ ନାହିଁ।
ତମ ଘରେ କିଏ ନାହିଁ?
ଆଉ କିଏ ନାହିଁ। ଆମ ସାହୁକାର ତ ବିଲକୁ ପଳେଇଲେଣି, ଆଉ ଅଛନ୍ତି କି ବିଲକୁ? ହଁ, ହଳ ବାନ୍ଧିବାକୁ ପଳେଇଲେଣି। ମୁଁ ଛୁଟି ହେଇଛି ମୋର।
ଦୌଡ଼ ତୋର, ମନ୍ଦିର ତୋର,
ମୋର ମୋର।
ସବୁ ତାର ଆଗା, ସବୁ ତୋର ଆଗା।
ହଁ,
ଗୋଟେ କାମ କରେ, ତୁ ବହ।
ବସି।
ମୁଁ ଜଗେ ତ ବହୁନୁ କିରେ?
ହଁ,
ମୁଁ ଜଗେ ତ ବହୁନୁ। ମୁଣ୍ଡରେ ନଗେଇଥିବ।
କୁହ, କଣ ହେଲା? ପଢୁନ।
ତମରି
ହଁ,
6 6 3 5 କୁଆଡ଼େ କୁଆଡ଼େ ପଳେଇଲା।
ସମାନ ସୂର୍ଯ୍ୟ ଦେଖିଲ। ମୁଁ ଖଇଟା ପକେଇଥିଲି ସମାନ ସମାନ ଜାଗାରେ। ହଉ, ଦିଅ, ପାତିରେ ଦିଅ।
ଆରେ କୁଶ କୁଶ କୁଶ।
ହଁ, ପାତିରେ ଦିଅ। କୁଶ ବାନ୍ଧ। ବଡ ପାତି ନାହିଁ କି ତମର? ଏଇଠି ଏଇଠି ପତର, ଏଇଠି ବଉଳ ଗୁଳି ପତର ଅଛି କେତେ କେତେ।
ଏଇଟା ଧରେ।
ଏଇଟା।
ତମ ପାଟି ଯା, ମୋ ମାଇକିନା ଥିଲା। ହୁଁ।
ଓಂ ପବିତ୍ରାଣାୟ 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 ନମଃ। ଓಂ ମନ୍ଦିର ପ୍ରତିଷ୍ଠାୟ ନମଃ। ଓಂ ଦଣ୍ଡକାଳିକାୟ ନମଃ।
ମୁଣ୍ଡ ଉପରେ ପକା।
ମୁଣ୍ଡ ଉପରେ।
ଭଲ।
ଓಂ ପବିତ୍ରାଣାୟ ପବିତ୍ରାଣାୟ ନମଃ। ଓಂ କୁପଦେବାୟ ନମଃ। କୁପଦେବାୟ। ଓಂ କୁପଦେବାୟ ନମଃ। କୁପଦେବାୟ କୁହରେ ପକା। ହଁ, ଆରେ ସୁନା ପିଲାଟା ଯୋଉଠି ପଡି ସେଟା ପକେଇ ଦଉଛି।
ଆଉ ହୋମ କର, ହୋମ ଲାଗିବ।
ହୋମ କର। ଓಂ ଅଗ୍ନି ପ୍ରଜ୍ୱଳିତାୟ ନମଃ।
ପଢ ପଢ ପଢ।
ଓಂ ଅଗ୍ନି ପ୍ରଜ୍ୱଳିତାୟ ନମଃ। ଓಂ ଦଣ୍ଡକାଳିକାୟ ସ୍ୱାହା। ଓಂ ଦକ୍ଷିଣକାଳିକାୟ। ଓಂ ଗ୍ରାମଦେବତାୟ। ଓಂ ରାମାୟ ସ୍ୱାହା। ଓಂ ରାମାୟ।
ଓମ୍ କାଜଲ
ଓಂ।
ଓମ କାଜଲାୟ ସ୍ୱାହା। ଓମ ଦଣ୍ଡକାଳିକାୟ ସ୍ୱାହା। ଓମ ହେମମାଳିନୀ ସ୍ୱାହା। ଓମ ନିଶାମାଣ ସ୍ୱାହା।
ଆଉ ସାହୁ ଭାଉଜ,
ସର୍ବତ ସ୍ୱାହା।
ଆଉ ଗୋଟେ କିଏ
ରାନୀପଟା ସ୍ୱାହା। କାଜଲ ସ୍ୱାହା।
ରାତିକି ତିନି ଜଣ ଯାକ ଆସି ଆଜି।
ସ୍ୱାହା ସ୍ୱାହା ସ୍ୱାହା। ତୁ ଶୋ, ତୋ ବୋପା ଶୋ, ତୋ ମା ଶୋ, ସମସ୍ତେ ଶୋଇପଡ଼। ସ୍ୱାହା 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 ସ୍ୱାହା।
ଏଇଟା ହଁ ହେଲା ଯେ, ଏଇଟା କୋଉଠି ପକେଇବାକୁ ପଡିବ?
ତାପରେ ତୁ ଶୋଇପଡ଼େ। ତମ ଘର ଧରି ପଳା।
ଏ ହୋମ
ତମ ଘର ଧରି ପଳା। ତମ ଘର ଧରି ପଳା।
ଘରେ ବର୍ଷା ହଉଛି ପରା।
ହଁ,
ଏ ବନ୍ଧ ନାହିଁ, ବର୍ଷା ବନ୍ଧ ନାହିଁ।
ବନ୍ଧ ନାହିଁ। କିଏ କହିଲା?
ଅଛି ଅଛି ଅଛି, ସେକେଣ୍ଡ ଅଛି, ଗୋଟେ ଅଛି। କୁହ, କୋଉଠି ପକେଇ କୁହ ଜଲ୍ଦି।
ତୁ ଗୋଟେ କାମ କରେ, କାହାକୁ ଅନଉନୁ, କାହାକୁ ହେଲେ ଅନଉନୁ, ଆଖି ବୁଜି ପଳୁ। ହଁ,
କୋଉ ଜିନିଷଟା ଗାଡି ମଡ ତ
ଯୋଉଟା ନାହିଁ ରେ ପିଲା କଥା ପଚାରୁଛୁ ପୋକଟା ଦେଖିଛୁ।
ମୁଁ ଦେଖିଛି ଦେଖିଛି। ହଁ, ତମେ ଯାଅ ସିଆଡ଼େ ଯାଅ ତମେ।
ମୁଁ ଟିକେ କରିଦିଏ ବହି।
ହଁ, ଯା। ଗଲା ଧରି ପଳେଇଲା। କଣ ହେଲା?
କଣ ହେଲା? ନାଇଁ, କଣ ହେଲା ସାବର? ଏ କାଲି ମୁକୁଳେ।
ଡ୍ରେନରେ ପକେଇଦେଲି।
ହଁ, ଦେ
ଡ୍ରେନରେ ପକେଇଦେଲି। ନାଇଁ ନାଇଁ, ଆଜି ପଡିନି, ପଡିନି ଆଜି। ଡ୍ରେନରେ ପକେଇଦେଲି ମୁଁ ଆଜି।
ଓ ରାମ, ଗୋଟେ କାମ କରେ, ପୁନିଆକୁ ମୁଁ ବୋଲା।
ପୂର୍ଣ୍ଣକୁମ୍ଭ ବୁଲା, ପୂର୍ଣ୍ଣକୁମ୍ଭ ବୁଲା।
ପୂର୍ଣ୍ଣ କୁମ୍ଭ। ହଁ, ବଜା।
ସାଧନା ସୁତା ମାଗୋ ଘେନ ମିନତି, ମାଗୋ ଘେନ ମିନତି, ମାଗୋ ଘେନ ମିନତି। ରସା ସୁତା ପତି ତୋତେ କରି ରହିଣ ପୁରିଲେ ବନେ ତୁମ ଚରଣ, ରାବଣକୁ ମାତ କଲ ନିଧନ, କରାଇଲ ବିଭୀଷଣ ନାରାୟଣୀ ରାଜା କରାଇଲ ବିଭୀଷଣ। ସନ୍ତଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ମା ଶାନ୍ତି ପ୍ରଦାୟିନୀ, ମା ଶାନ୍ତି ପ୍ରଦାୟିନୀ, ସଂହାରକାରିଣୀ ମା ଶକ୍ତି ସ୍ୱରୂପିଣୀ, ଶଙ୍କର ଭବାନୀ ଗିରି ରାଜକୁମାରୀ, ଶାରଳା ମଙ୍ଗଳା ମା ବିମଳା ଗୌରୀ, ଆଗ ଶରଣ ପାଦେ ତୋରି ଗୋସାକମ୍ବ ପାଦେ ଶରଣ ପାଦେ। ପ୍ରଥମ ନାମ କମଳା, ତୁ କମଳା କି, ତୁ କମଳା କି, ମା ତୁ କମଳା କି, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ମା ଦେବୁ ବୁଝାଇନ, ତୁମ ପଦ୍ମ ପାଦେ ଦେବୁ ସ୍ଥାନ ଗୋ ପଦ୍ମାସନୀ, ତୁମ ପଦ୍ମ ପାଦେ ଦେବୁ ସ୍ଥାନ। ସହଚର ଭୈରବୀ ବିଜୟା, ମା ଭୈରବୀ ବିଜୟା, ମା ଭୈରବୀ ବିଜୟା, ଚଞ୍ଚଳା ଚଳା ପଙ୍ଗି ଚନ୍ଦ୍ର ମୌଳି ଜାୟା, ଚାମୁଣ୍ଡା ବହାଇ ଚାରୁ ଚନ୍ଦ୍ର, ଚାହିଁ ଛକ କରି ନାଚିଲ ମହିଷା, ଚରଣେ କରୁଛି ଆଶା ଗୋ ଚାରୁ ଆଶା, ଚରଣେ କରୁଛି ଆଶା। କରୁଣାମୟୀ କରୁଣା କର ମୁଠାର, ମା କର ମୁଠାର, ମା କର ମୁଠାର, ପଞ୍ଚବନ୍ଧୁ ସୁତ ଭୟରୁ ରକ୍ଷା କର, କରୁଛି ଏତିକି ମିନତି ମହାମାୟା, କହେ ଦୀନା କୃଷ୍ଣ ଚନ୍ଦ୍ର ତୋ ପାଦ ଧ୍ୟାଇ, କାଳ ଗଲା ଶେଷ ହୋଇ ଗୋ କାଳ ଗଲା ଶେଷ ହୋଇ। ଗୋସାଇ ମହାପ୍ରଭୁ, ତମେ ସବୁ କଣ ଭୁଲ କଲ ହେ?
କଣ ହେଲା? କଣ ଭୁଲ?
ଆମ ହରିଆ ପିଲା ଦେହରେ ମହାପ୍ରଭୁ ପ୍ରସନ୍ନ ହେଇଛନ୍ତି।
ମା ଅପରେସନ ହେଇଛନ୍ତି?
ଅପରେସନ ନାହିଁ, ପ୍ରସନ୍ନ ହେଇଛନ୍ତି।
ବ୍ରହ୍ମପୁର ବଡ ମେଡିକାଲରୁ କୁଆଡେ ଅପରେସନ ହେଇଛି ପୁରା।
ଏ ମହାପ୍ରଭୁ ଦେହକୁ ଆଇଛନ୍ତି। ଯିଏ ଯାହା ପଚାରିବା କଥା ପଚାର, ସତୀକାର ଠାକୁରାଣୀ ସବୁ ସତ କଥା କହିବେ। ପଚାର ପଚାର।
କଣ ହେଇଛି?
ମା
ତମ ହଳିଆ ପିଲା ଇଏରେ ମହାପ୍ରଭୁ ଅପରେସନ ହେଇଛି?
ହଁ। ହଁ।
ଆଁ? କୋଉଠି? ବଡ ମେଡିକାଲରେ?
ହଁ।
ଆଁ? ବଡ ମେଡିକାଲରେ ହେଇଛନ୍ତି?
ମହାପ୍ରଭୁ ଅପରେସନ ହଉଛନ୍ତି ରେ ମୂର୍ଖ।
ତମେ ତ କହୁଛ ଆଉ।
ମହାପ୍ରଭୁ ଦିହକୁ ଆଇଛନ୍ତି। ହଁ।
ନାଗିଛନ୍ତି ହେଲେ କହୁନ।
ପଚାର ପଚାର ଗୋସେଇ ମା।
ମାଲୋ।
ମାଲୋ।
କଣ ରେ ଏମିତି? ଆମେ ପୁରାଣ ଶାସ୍ତ୍ର ସବୁ ଜାଣୁଛୁ।
ହଁ, ତମେ କେତେ ପୁରାଣ ଶାସ୍ତ୍ର ଜାଣିଲେ ମଧ୍ୟ ମାଙ୍କ ପାଦ ତଳେ ତମେ ନା।
ପାଦ ତଳେ।
ସେଥିପାଇଁ ମା କଣ ବୋଲି କହିବେ।
ଯିଏ ଯାହା ପଚାରିଲେ କହିବେ।
ହଁ, ପଚାର ପଚାର।
ମା ଲୋ।
କଣ ରେ?
ମୁଁ ଗୋଟେ କଥାଟେ ପଚାରି କହୁଥିଲ।
ପଚାରେ।
ଏ ମଧ୍ୟ ରାତ୍ରରେ ବାହନ ଗୋଡ଼ ପାଇଲା ମୋର ୱାଇଫ କଣ କରୁଥିଲେ?
ତୁ ରାତ୍ର 12 ଘଣ୍ଟା ସମୟରେ ଏରିଣ୍ଡି ଦେଇଲା ଠାରୁ ତୋର ଭାରିଜା, ତୋର ୱାଇଫ, ତୋ ମାଇପରେ ମତେ ଆଜ୍ଞା ରାତି ଦିନ।
ବାହାରିଯା, ୱାଇଫ, ତୋତେ କାହିଁ ଝୁରିବେ? ମୋର ଏଟା ପୁଅ ଅଛି ଦେଖେ।
ଶୁଣ ଗୋସେଇ ମହାପ୍ରଭୁ, ଶୁଣ ଶୁଣ, କାହିଁକି ତମ ମାଇକିନା ଝୁରିଲେ ବୋଇଲେ ତମର ପେଟ ବଥା ରୋଗ ଥିଲା।
ଅଧିକ ଆସେ।
ତମେ ଯେତେବେଳେ ମାଙ୍କ ପାଖକୁ ଘରୁ ଗୋଡ କାଢି ଆଇଲ, ତମ ମାଇକିନା କହିଲେ, ହେ ମା ଦଣ୍ଡକାଳୀ, ଆମର ତାଙ୍କେ ତୋ ଯାତ୍ରାକୁ ଯାଉଛନ୍ତି, ଯାତ୍ରାରୁ ଫେରିଲା ବେଳକୁ ପେଟ ବଥା ରୋଗ ଭଲ ହେଇଗଲା।
8 ଦିନରେ ଭଲ ହେଇଗଲାଣି।
ହଁ, ସେଇ ସକାଶେ ତମ ମାଇପ ମାଙ୍କୁ
ଥଟ୍ଟା କରୁଛୁ ରେ?
ଥଟ୍ଟା କରୁଛୁ।
ଥଟ୍ଟା କରୁନି, ଥଟ୍ଟା କରୁନି।
ପଚାରେ, କିଏ ପଚାରିବ?
ପଚାର, ପଚାରିବ।
ଏଇଟା ଆମ ଘର କଥା ମୁଁ ଜାଣିନି।
ହଁ।
ଏ ଯୋଉ ଜନଜଗତ ଲୋକ କହିଦିଅନ୍ତି।
ହଁ ହଁ
ଜାଣିବାର ତ ଅଛି।
ହଁ, ପଚାରେ ପୁଅ, ପଚାରେ ପଚାରେ।
ମୋ କଥା ପଚାରିଲା, ପୁଅ କଣ ପଚାରେ?
ହଁ, ପଚାରେ ପଚାରେ।
ଆଚ୍ଛା, ପଚାର।
ପଚାରେ।
ମା ଲୋ।
କଣ ରେ?
ସିଆଡୁ।
ମା ଲୋ।
କଣ ରେ?
ମୁଁ ଗୋଟେ ପ୍ରଶ୍ନ ପଚାରି କହିଦଉ।
ପଚାରେ ରେ।
ପଚାରି କହିଦଉ।
ପଚାରେ ପଚାରେ।
କହିଦଉ?
କହିଦି କହିଦି।
କହିଦଉ ନା?
ହଁ।
ମା ଲୋ।
କଣ?
ମୁଁ ଡେବିରିଆ ଦେଇ କଣ ଅଛି କହ।
ତୁ ମୋ ବେକୁ ଆଣିଛୁ ପରା ରେ?
କାଟି କାଟି କାଟି।
ନାଇଁ ରେ, ତୁ ରଙ୍ଗ ମନ୍ଦାର ଆଣିଛୁ, ଦେଖା।
ନାଇଁ ତ।
ଦେଖିଲୁ?
ମାର ମୁଣ୍ଡିଆ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମାଙ୍କୁ ମୁଣ୍ଡିଆ ମାରିଦିଅ। ମା ସତ କଥା କହିଲେ ମୁଣ୍ଡିଆ ମାରିବନି।
ବୋପା ମାରି।
ମୁଣ୍ଡିଆଟେ ମାରିଦିଅ।
ମାର ମାର ମାରେ, ମୁଣ୍ଡିଆ ମାରେ।
ଏ ମା ଲୋ ଦଣ୍ଡକାଳୀ, ଦୋଷ ସବୁରେ କ୍ଷମା କରିଲୋ ମା।
ଆଉ ପାଣି
ଗୋସେଇ ମହାପୁରୁ, ତମ ଘରକୁ ଯାଇନ?
କିଏ?
କଣ ହେଲା, କଣ? ତମ ନାତି କହିଦି ବାନ୍ଧୁଛ ମତେ।
ମୁଁ ଥିଲି କି ଘରେ?
ତା ବୋପାରେ ଏଇଟା।
ମୁଁ ଘରେ ଥିଲି କି?
ଗୋସେଇ ମହାପୁରୁ, ମୁଁ ଘରେ ନଥିଲି।
କୁଆଡେ ଯାଇଥିଲେ?
ହେଇଠି ବାଜିଲା। ପରିବା ପତ୍ର କିଣିବାକୁ ଯାଇଥିଲି।
ଶଳା ବାଡ଼ିଆଡ଼େ ପିଠି ଛାଲ କରିଦେଲୁ।
ମୁଁ ପରେ ବାଡି।
ନାଇଁ, ତୋ ସାଙ୍ଗ ଥିଲା।
ନାଇଁ ନାଇଁ, ମୁଁ ତ ପରିବା ପତ୍ର କିଣିବାକୁ ପଳେଇଛି।
ହଁ।
ହଁ।
ପରିବା ପତ୍ର କଣ ଆଣିଲୁ?
ହଁ।
କଣ କଣ ଆଣିଛୁ ଟିକେ କହିଲୁ?
କିଣିକିରି ଆଣିଛି ବିନ୍ସ, କଟି ପୋଟଳ, ଦେଶୀ ଆଳୁ, ଦେଶୀ ସାରୁ, ଆଉ ନାଉ, ଜହ୍ନି,
ଚଲଣା।
ଚଲଣା, ଆଉ ଯୋଉ ପେପ୍ସିକମ, ଭେଣ୍ଡି,
ପେପ୍ସିକମ, ଗାଜର, ବିଟ୍
ସବୁ ଆଣିଛି।
ପଲଉ କରୁ।
ସେଟା କଣ ହବ?
କାଲି ଖାଇବା।
କାଲି ଆଉ ତ ହେଇଗଲା, କଣ କର?
କାଲି ଖାଇବା।
ହଉ, ତୁ ଗୋଟେ କାମରେ ଯାହା ଯା କରିବ, ଦକ୍ଷିଣା ପଳଉ।
ଦକ୍ଷିଣା? ନାଇଁ ନାଇଁ ଗୋସେଇ, ତମେ ସେ ଭିତରକୁ ଯାଇନ, ବାନା ବାଙ୍କଡା ହେଇକିରି ଅଛି।
ଯାଇଥିଲୁ ତ, ବଜାର ପଳେଇଥିଲୁ, ଆମେ ଯାଇଥିଲୁ।
ନାଇଁ ନାଇଁ, ତମେ ଯାଇନ, ଯାଇଥିଲେ ବାନା ସୀତା ହେଇଥାନ୍ତା।
ହେଲେ ଆମେ ଗଲା ଦଉଥିଲେ।
ନାଇଁ, ଯାଇ ଯ। ଦକ୍ଷିଣା ତମେ ନେଇନ, ଆଉ ମନ ଖରାପ କରିବ, ଆଉ ଦକ୍ଷିଣା ଦେଇଦେବି, ଆଉ ବାକି ଦକ୍ଷିଣା ଦେଇଦେବି ନା। ଆସ ଆସ, ଲାଇନରେ ନମ୍ବର ଲଗେଇ ଆସ। ଆସ ଆସ, ଜାନ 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 ଜାନ, ଭିତରକୁ ଯା, ଯା ଭିତରକୁ ଯା। ବାମଣ ପାଦ ପଡ଼ିଲେ ପ୍ରତିଷ୍ଠା ହେଇଯିବ। ଯା ଯା। ଗୋସେଇ, ପୋକ ପଡନ, ପୋକ ପଡନ। ଓହୋ।
ଗୋସେଇ ମହାପୁତି ମରିଗଲା।
ଗୋଟେ ନାଟରେ ମରିଗଲା।
ତୁ କି ପଣା ଦେଇଥିଲୁ ରେ?
ମନ୍ଦିର ମଡ଼େଇ ପଡେ ନାହିଁ।
ନା, ମନ୍ଦିର ମରି ପଡ଼ିଲା ଯେ ସେ ଗୋସେଇ ମହାପୁଟା ମରିଗଲା।
ମଡ଼େଇ ପଡେ ସେ ମରିଗଲା। ସେ ଆହାରି ଡାକି ଦେଇଦିଅ, କେଳେଗିରି ଖାଇ।
ଖେଳେଇ ଖାଇ।
ମୋ ନାଟରେ ନଡା।
ତୁ କି ପଣା ଦେଇଥିଲୁ ରେ?
ମୁଁ ଗଞ୍ଜେଇ ପଣା ଦେଇଥିଲି ହେ।
ଏ ନବ ପଣା କୁହାଯିଲା, ତୁ ଗଞ୍ଜେଇ ପଣା କାହିଁ ଦେଲୁ?
ଏ ପେଟା ଗୋସେଇଟା କହିଲେ କି କଣ ଅଛି ବିରା ଟିକେ ମିଶଉନ ମିଶଉନ, ମୁଁ କିଏ ଟିକେ ମିଶେଇ।
ହଁ,
ମୁଁ ତ ଟିକେ ମିଶେଇବାକୁ କହୁଛି, ତୁ କାହିଁ ଏତେ ମିଶେଇଲୁ?
ଓହୋ, ଆମର ଶ୍ରୀ ଦଣ୍ଡକାଳୀଙ୍କର ପାଟ ବେତ ଅଛି, ସେ ବେତ ବାଜିଲେ ତମ ଗୋସେଇ ମହାପ୍ରଭୁ ଉଠି ପଡିବେ।
ଓହୋ, ଯ ଯ ଯ ମରିଯିବ ତାଙ୍କ ନାତିଲା।
ଯ ଯ ଯ। ଶ୍ରୀ କଳା ଲୁଚ ମଣିକି ବାଜ ହେ।
ତମେ ଆଗ ଚାଲାକି ହେଇଯିବ ନାଇଁ। ଆପ୍ରୁ ଇଆଡ଼େ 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 ନବନି କିଛି ହେଲେ। ନାଇଁ, ଘରକୁ ଗଲେ ଆଉଥରେ ନହେଲେ ମାଗୁଛନ୍ତି ଦକ୍ଷିଣା ଦିଅନି। ସମସ୍ତ ସାମନେ ନହ ନା ଆଉ ପଛେ ମାଗି। ହଁ, ଲାଟ୍ରିନ୍ ବାଥରୁମ୍ ସବୁ ତା ଭିତରେ ଅଛି। ଝାଡ଼ା ବସିବ, ହଗିବ, ତାପରେ ଗାଧେଇବ।
ତେର ଭୁଗୁତେ ଏ ଦାତାଙ୍କର ମନସ୍କାମନା ସିଦ୍ଧି ହେବେ। ତେର ଭୁଗୁତେ ତମ ସମସ୍ତଙ୍କର ମନସ୍କାମନା ସିଦ୍ଧି ହୁଏ। ତେର ଭୁଗୁତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତେ। ଉଠ
ଏ ପାଟ ଭିତରେ ରହିଲେ। I am going to house.
ଟିକେ। ଇଆଡ଼େ ଶୁଣ ଶୁଣ, ଇଆଡ଼େ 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 ଇଆଡ଼େ। ହଇକେ ମା ଦୌଡ଼ି ଅଛି।
ଦୌଡ଼ିଥିଲେ କଣ ହବ? ବେକୁ ବାନ୍ଧି ଫାଇନ କରିବ ନା କଣ?
ତତେ ପ୍ରଥମେ ପୋଲ ଖମ୍ବରେ ବାନ୍ଧିଲା ପରେ ପଛେ କଥା।
ବାନ୍ଧିବ।
ଆଉ ବାନ୍ଧିବିନି? ମୋ ଭଣଜାକୁ ସାକ୍ଷୀ ରଖି ତତେ ଆଣିଥିଲି, କଣ କହିଥିଲି?
ତମ ଭଣଜା ନାହାନ୍ତି, ପଳେଇଲେ।
ଭଣଜା କୁଆ ଡାକୁ ଡାକୁ ଆଇବ। ହେଇଠି ଦେଖ।
ଗୋଟାଡ଼ି ଯା।
କହୁଛି ପଳେଇବି।
କଣ ହେଲା ରେ?
କଣ ହେଲା ରେ?
ହଁ,
ହଳ ଧରିକି ଯାଉଛି, ଖାଇଲା ବେଳେ ତା ଭିତରେ କଂସା ଟାଟିଆ ମୁଁ ଆଗ ଧୋଉଛି। ସକାଳୁ ଉଠିଲେ ଗତା ଗତା ପଟି ସେ ଦେବ ମୁଁ ଆଗ ଦଉଛି। ସେ ଆଗ ଜାଣିଲ କି ଝାଣ୍ଟଉଛି ବୋଧେ ମୁଁ ଆଗ
ହେଲେ ତୋର କଣ ଅସୁବିଧା
ତୋ ସେଜ ପକେଇଲୁ ରେ?
ପକେଇଛି। ଆଉ ଥରେ ବାରମ୍ବାର ଉଠେଇବା ପଡୁନି ହେଇଗଲା।
ହେଲା? ଉଠେଇ ଦେ।
ହଁ, ସେଟା କେମିତି ହଉଛି ରେ?
ତୋର ଅସୁବିଧାଟା କଣ ବାବୁ? ଅସୁବିଧା କଣ କହିଲେ ସିନା ଆମେ ଜାଣୁ। ନାହିଁ ସାଗର, ମୋର ଏଇଠି ଅସୁବିଧା ହଉଛି। ମୁଁ
ତମେ କଣ ଅସୁବିଧା ଜାଣିନ?
ହେଲେ ମୁଁ କେମିତି ଜାଣିବି?
ତମେ ବିବାହ ହେଇନ କିଏ?
ଓହୋ, ବିବାହ ହବ କି ରେ?
ଓହୋ, ତମେ ବିବାହ ହେଇସାରିଛ ସେ।
ହଁ, ଆଉ କହୁନୁ କୁଟୁମ୍ବ ଅଛି ଏଠିକି। ନାଇଁ ସାଗର, ମୁଁ କୁଟୁମ୍ବ ଆଣିବି ଏଠିକି।
ଅଛି କୋଉଠି?
ହଁ, ଦେଖିଛି ମତେ।
କୋଉଠି? ବ୍ରହ୍ମପୁର
ବ୍ରହ୍ମପୁରରେ ମିଳିବନି। ବ୍ରହ୍ମପୁର ଯୋଉଟା ମିଳେ କି? ହଁ, ସେଇଠି ଆଣିଯିବାକୁ ପଡ଼ିବ।
ତରାତାରିଣୀ ଛକରେ।
ସେଇଟା ଏକା ମିଳିବ।
ନାଇଁ, ସେଟା ପାଖ ହେଇଯିବ ଗାଁକୁ ଆମର।
ଗାଁକୁ ପାଖ ହେଇଯିବ।
ନାଇଁ ନାଇଁ,
ଟଙ୍କା ରଖିଛୁ କି?
କେତେ ଟଙ୍କା ରଖୁଛୁ ରେ ବାପା?
କଣ ହବ ପଇସା?
ହେଲେ ଗୋଟିଏ ଦବ।
କି କି ଚଲଣା ତାଙ୍କର ହଉଛି ରେ ପୁଅ?
ସାଗର ସାଗର ଯାଇଦିଏ ଘରକୁ କେତେବେଳେ ଜାଣିଲ କି? ଛୋଟା ଗୁଣ୍ଟା ସାଗର ବସିଦିଏ, ଚକୁଟି ଦେଇ ପଳେଇଲା, ମତେ ଖରାପ ଲାଗିବନି?
ହଁ, ସତ କଥା। ହେଲେ ଗୋଟେ କାମ କର, ମୋର ହଳିଆ ପିଲା ଗୋଟେ ଛୋଟ ଆଣିଦିଆ ଟିକେ।
ନାଇଁ, ତମେ ଯଦି କୋଉଠି ଦେଖିଛ ହେଲେ, କୋଉଠି ଦେଖିଛ ହେଲେ କୁହ, ନହେଲେ କିଛି ଅସୁବିଧା ନାହିଁ।
ପୁଅ ଭଳିଆ
ମୁଁ ଜଣକୁ ଭଲ ପାଉଛି, ହେଲା, ଛତ୍ରପୁରରେ ଅଛି, ଫୋନ କଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ସେ।
ଏବେ ଯାହା ପିଲା କି କର୍ମ କଥା କହୁଛୁ ତୁ?
ନାଇରେ, ତୁ ଧରି ପଳେଇଲେ ସାଙ୍ଗ ନିଶ ରହିବ କି ରେ?
ହଁ, ନିଶ ପାଚିଲା ରହୁ କି ନ ରହୁ,
ନାଇଁ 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 ନାଇଁ, ତୁ ସେମିତି କାମ କରନା।
ସାଙ୍ଗେ ସାଙ୍ଗେ।
ହେଲେ ଭଣ୍ଡାରୁଣୀ, ଭଣ୍ଡାରୁଣୀ।
କହିଲ ଭଣ୍ଡାରୁଣୀ, କେଡ଼େ ଚିକିଣିଆ ଲାଗୁଛୁ ଲୋ। ନାଇଁଲୋ, ତୋ ବୋଉ କୁଆଡ଼େ ଗଲା ଲୋ? ତୋତେ ପଠେଇଦେଲା? ଆଁ, ତୋ ବୋଉ କୁଆଡ଼େ ଗଲା? ତୋତେ ପଠେଇଦେଲା?
ହେଇଠି ହେଇଠି ପଛରେ ଆଉଛି।
ତୋ ବୋଉଟା ଖଜା ଖାଇଲେ କି ଲୋ କୁଆଡ଼େ? ଆଁ,
ବୋଉ ଖଜା ଖାଉନାହିଁ।
ହ୍ୟାଲୋ। ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ଗୋ, ଭଣ୍ଡାରୁଣୀ ବୋଲି ମତେ। ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ଗୋ, ଭଣ୍ଡାରୁଣୀ ବୋଲି ମତେ।
ଆସିଲ ମା ସେବା କରିପାରିବ, ଉତ୍ତମ ପ୍ରକାର ସେବା କରିପାରିବ, କିଛି ହେଲେ ଖଟା କରିବେ ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ ଶ୍ରୀ କଳାରୁଦ୍ରମଣିକି ସେବା କର। କଳାରୁଦ୍ରମଣିକି ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନନ୍ଦୀ ରୋଗରୁ ମୁକ୍ତ ହେଇପାରେ, ଭଜାମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାହାର ମନ କଥା।
ଉତ୍ତମ ପ୍ରକାର ସେବା କରିପାରିବ, କିଛି ହେଲେ ଖଟା କରିବ ନାହିଁ। ତେବେ ମଣିମାଙ୍କ ଆଦେଶ ହେଉଛି ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଭାଗ।
ହଁ
ମୁଁ କେଉଁ ଯିବୁରେ? ନା, ମୋ ବୋପା ମା ମତେ ବିବାହ କରିବାକୁ କହିଛନ୍ତି ଯେ ମୁଁ ଯିବି। ବିବାହ କରିବାକୁ ଗଲେ ତାକୁ ନାହିଁ କରିପାରିବି କି? ଆଉ ଯାହା ତାକୁ କହିଲି, ପଚାରିଲି, ହରେ, ଆଉ ବିବାହ ହେଇକି କେତେ ଦିନ ଭିତରେ ଆଉ ରେ? ନା, ମୁଁ କହିଲା ମାସେ ଦେଢ ମାସ ଭିତରେ ପଳେଇବି।
ହଁ
ଅନଉ ଅନଉ 3 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ କି ଦର୍ଶନ ନାହିଁ।
ହଁ ହଁ, ହେଲେ କଣ କରିବା ବୋଲୁଛ?
କଣ କରିବା ଗଲେ ଦେଖ, ମେଘ ଉଠଉଛି, ଲୋକ ସମସ୍ତେ ଚାଷ କରିଦେଲେଣି, ଆମର ଆଜ୍ଞା ପଡିଆ ଅଛି ବିଲ, ତାକୁ ଅନେଇ ଅନେଇ ବଳଦ ଦି ଯାହା ବିକିଦେଲି ମଧ୍ୟ।
ଆମର ହେଇନି। ହଁ ହଁ
ହଳିଲେ ଥିଲେ ନହେଲେ କଣ କୁଆଡେ କଣ କରିଥାନ୍ତେ, 2000 ବିକିଦେଲି।
ହଁ ହଁ, ହେଲେ ଆଉ ଗୋଟେ ହଳିଆ ପିଲା ଆଣିବା ନା କଣ?
ଆଉ କଣ କରିବା, ଦେଖି ତାକୁ ଜଗିବା ନ ଆଉ ନିହାତି ହଳିଆ ହାତରେ ଆଣିବାକୁ ପଡିବ ଆଉ।
ଆଉ ଟିକେ ଅପେକ୍ଷା କର, ପଳେଇ ଆଉଥିବ ଏଥର।
ଆଉ
ହେଇ ହେଇ, ଟିକେ
ନମସ୍କାର ସାଗରେ।
ଇଏ ସେ କୋଉଠୁ ଧରି ଯାଇଥିବ ଯାଇକିରି
ମୟୂରଟା କୋଉଠୁ ଆଣିଲୁ ରେ? ମୟୂର କୋଉଠୁ ଧରି ଆଇଲୁ? ହଁ,
ନାଇଁ, ମୋର ଏଇଟା ହଳିଆ ବାଡ଼ିଟା ହେ।
ହଳିଆ ବାଟା କେଡ଼େ କେଡ଼େ ଡିଜେ ଧୀରେ କରୁଛୁ ରେ।
ଓ ଏଇଟା ହଳିଆ ବାଟେ। ହରେ ବାପ, ତୁ କେତେଟା ବିବାହ ରେ?
ହଁ,
ଗୋଟେ ବିବାହ ହେଲି,
ଗୋଟେ ବିବାହ ନୁହେଁ, ଦେଢ ମାସ ମତେ କଣ କରୁଥିଲୁ?
ଆଉ ଗୋଟେ ମୋ ଭାଇ ବିବାହ ହେଲା, ଦିଟା ବିବାହ, ଦି ଭାଇ।
ଆଉ ଦି ଭାଇ ବାହାର ହେଲେ ବନ୍ଧୁ କୁଣିଆ ତାଙ୍କର ବହୁତ ଥିବେ, ହେଲେ ଆଇପାରିଲାନି। ଆଉ ଯେ ଗୋଟେ କାମ କରେ, ତତେ ଅନେଇ ଅନେଇକିରି ଆଇଲୁନୁ କୁଆଡେ?
ହଁ, କଣ
ମୁଁ ବଳଦ 2000 ବିକିଦେଲି ବିଚାର ହେଇକିରି।
ଭଲ କଲ।
ହେଲେ ଭଲ ସିନା କରିଦେଲି, ଏବେ ଚାଷ କେମିତି ହବ?
ହଁ, ଚାଷ ଆଉ ହଉନି, ଟ୍ରାକ୍ଟର ବୁଲେଇଲେ ହବନି ଆଉ।
ଏ ବେଧୁଆ ପିଲା କେଡ଼େ କଥା କଲେ, ହୁଡ଼ା ଗଡି ଆଉ କିଛି ରହିବନି ରେ, ସବୁ ଧ୍ୱଂସ ହେଇଯିବ ରେ ବାପ।
ଭାଇ,
ତଳି ଭାର ନା କେମିତି ହବ?
ସେ ଆଉ ବୁଲିବନି।
ସେଟା ବୁଲିବାକୁ ସୁବିଧାରେ
ଆଉ ବଳଦ ବର୍ଷାରେ ଯାଇକି
ଭଲ ହରି ସିଧା ଯାହାରି ଗଞ୍ଜା।
ଗଞ୍ଜା ମୋତେ ତ ସୁବିଧା ଗଞ୍ଜା ଗଲେ ଆଉ
ହଁ, ଗଞ୍ଜା। ହଁ, ସେଇଠିକି ଯାହାରି ଭଲ ବଲଦ ଧରିବାକୁ ମୈତ୍ର ଘରକୁ ଯିବୁ।
ତମ ମୈତ୍ର ତମେ ଫୋନ କରି କହିଦେଇଥାଅ ମୁଁ ଯାଉଛି।
ହଁ, ମୈତ୍ର କହିଛନ୍ତି ଭଲ। ରାଧିକା କହି ତମି ତଣି ଜୁତିକାକୁ ଦିନେ ତ ଯାଇଥିଲି ଲୋ ଯମୁନା ପାଣିକୁ, ମେଲା ଯମୁନାରୁ ଜଳ ତ ଆଣିଲାର ବଳେ କନାଇ ଭେଟିଗଲେ କଦମ୍ବ ତଳେ ମୂଳେ। ମେଲା ପାଦ ତ ଚଳୁ ନାହିଁ ଲୋ ଜୁତିକା, ସେ ଶ୍ରୀକୃଷ୍ଣ ଚାହାଣୀରେ।
ହଁ ହଁ ହଁ,
କଣ ହଉଛି ରେ?
କଣ ହଉଛି ହେଲେ ବିଲକୁ ବଳଦ ଆଣିକିରି ବିଲକୁ ନେଇକିରି ସାତ ଓଡ଼ କରିସାରିଲିଣି।
ହଁ ହଁ ହଁ, କେଡ଼େ କର୍ମ କଲୁ ରେ ତୁ।
କଣ କେତେ ଗରମ କଲି?
ନାଇଁ ରେ, ନୂଆରେ ବନ୍ଧ ଆଣିଲୁ, ଘରକୁ ଆଣିଥାନ୍ତୁ, ଖୁଣ୍ଟିରେ ବନ୍ଧା ହେଇଥାନ୍ତା, ହଳଦୀ ପାଣି ଟିକେ ପଡିଥାନ୍ତା, ତାର ଗୁଣଗ୍ରାମ ଆମେ କେମିତି ଜାଣିବା ରେ?
ମୁଁ ତ ଗଛରେ ବାନ୍ଧିକି ସେ ହଳଦୀ ପାଣି ପକେଇଦେଲି
ଏବେ ପିଲା ହଳଦୀ କୋଉଠୁ ଆଣିଲୁ କିଣିକିରି?
କିଣିକିରି ଦୋକାନରୁ 5 ଟଙ୍କାର କିଆ ଭିତରେ ଲୁଚେଇ ରଖିଥିଲି।
ହେଲେ ନଙ୍ଗଳ ଜଳି ହେଲେ ବଲଦ କାଇଁ?
ବଳଦ ବସିକିରି କଥା ହଉଛନ୍ତି ବିଲରେ, ଆଉ କେତେ ଓଡ଼ ହେଲା, ଆଉ କେତେ ଓଡ଼ ହବ।
ହେଲେ ମୁଁ ଟିକେ ଦେଖିକି ଯାଉଥା,
ଯ ଯ ଯ, ନାଇଁ ବୁଲ ବେଡ଼ାନି ବୁଲ ହେଲେ ଯ।
ମୁଁ ନ ଦେଖିଲେ କିନି ଟଙ୍କା ଦେଇଛି ପୁଅ, କଣ ମାଗଣା କିଆ? ହଁ,
ହଁ ହଁ, ଯ।
ନାଇଁ ନାଇଁ, ଭଲ ଭଲ ଆଣିଛି, ଏକା ପରେ ଦେଖୁନା ଭଣଜା ମିଶି ଯାଉଛି ପୁରା।
ନହେଲେ ମାମୁଁକୁ ଠୋକରା
ହଉ, ଗୋଟେ ବେଡ଼ାନି ବୁଲ ବୁଲ ବେଡ଼ାନି ବୁଲ।
ହଁ, ଏ ବାପ,
କଣ ଆଶା କରେ?
ଏ ଭଣ୍ଡା।
କଣ ହେଲା ମାମୁଁ?
ନାଇଁ, ଭଲ ଆଣିଛି, ବଢିଆ ଭଲ ହଉଲା। ହଁ, ଟଙ୍କା।
ହେଇନି ଆସିନି ବଲ।
ହଁ, ନାଇଁ, ଟଙ୍କା ଭଲ ଭଲ ଅଛି।
ପଇସା ପଠେଇ ଦେଇଛ?
ପଠେଇଦେଲୁ।
ଏ ବଳଦ ଯାକ ତାଙ୍କ ମା ମନର ଛଅ ଦାନ୍ତ ଧରିଛନ୍ତି।
ଛଅ ଦାନ୍ତ ଭାଙ୍ଗି ଯାଇଛି।
ହଁ, ନାଇଁ, ଛଅ ଦାନ୍ତ ଛଡ଼େଇଛନ୍ତି।
ଆରେ, ଗୋଟେ କାମ କରେ।
କଣ?
ତୁ ଆଉ ବୁଲଉ ନା ଫିଟଉ?
ଫିଟେଇ ଫିଟେଇ ଦେବି ଆ।
ଯା ଦେ, ଫିଟେଇ ଦେ।
ହାଲିଆ ଲାଗିଲାଣି, ଯା ଯା, ଘରକୁ ଯା। ସେ କଣ ମୂଷାର ଚାବି ଅଛି, ଚାବି ଖୋଲିକିରି ଡାଲି, ଭାତ, ତରକାରୀ, ଖୁର୍ମା, ଖଟା ହେଇଛି, ଖାଇବ ବାଡ଼ିକିରି।
ଦହି ବାଇଗଣ ହେଇଯାଇଛି।
ଦହି ବାଇଗଣ ସବୁ ବାଡ଼ିକିରି ଖାଇବ।
ଆରେ ବାପ, ଇଆଡ଼ା ଆଜି ପାହାନ୍ତିଆରୁ ମୁଁ ପୁରୀ ଘରୁ ଯାଇଥିଲି।
କଣ ପାଇଁ?
ପାଞ୍ଜି ଦେଖିବାକୁ।
କଣ କହିଲେ?
କହିଲେ ଯେ ଆଉ ବାପ, ତମକୁ ସୁଝୁନି, ତମ ହଳିଆ ପିଲା ନାଁଟା ଏକା ସୁଝୁଛି।
କଣ କହିଲେ ନାଁଟା?
ମଙ୍ଗୁଳି କହିଦେଲି।
ଶୁଭ ନାଁଟା।
ହଁ, ଭଲ ନାଁଟା କହିଲି। ଆଉ କାହିଁକି ଏ ଅଚଞ୍ଚା ଚୋପା ଛଡା ତ ସବୁ ଆଉ କିଛି କହିନି, ମଙ୍ଗୁଳି ଲାଇନ କହିଦେଲି।
କହିଦେଲ, ହଁ, ଭଲ କଲ।
ସବୁ କାମ ତୋର ମଙ୍ଗଳ ହଉଛି ଆଉ।
ମଙ୍ଗଳ।
ଆରେ ବାପ, ଗୋଟେ କାମ କରୁ।
କଣ?
ଧାଣ୍ଡରା ଟିକେ ବାଡ଼େଇ ଦେଇକି।
ଧାଣ୍ଡରାଟେ ବାଡ଼େଇବାକୁ ପଡିବ?
ହଁ, ଆମର କିଏ ଲୋକ ଜାଣିବେ?
କଣ ବୋଇଲେ ବାଡ଼େଇବାକୁ ପଡିବ?
ଶ୍ରୀ ଶ୍ରୀ ମହାମାୟୀ ଦଣ୍ଡକାଳୀଙ୍କର କାଲି ପାହାନ୍ତିଆ ମହନ୍ତ ହବ। କିଏ ହେଲେ କାନ୍ଦ କରିବ ନାହିଁ।
ହଁ ହଁ
ଘର ଦ୍ୱାର ନିପା ପୋଛା କରିକିରି ପୂର୍ଣ୍ଣ କୁମ୍ଭ ବାହାରିବ ଝୋଟି ଅର୍ପଣ ଦେଇକିରି। ଆଉ ଯୋଉ ପିଲା ଯଦି କଣ କାନ୍ଦୁଥିବ, ବେଶୀ ବିଚାର କଲା, ତାକୁ ଚକୋଲେଟ ହଉ ନହେଲେ ବିସ୍କେଟ ହଉ ନହେଲେ କୁରକୁଟ ହଉ ଦେଇକି ଟିକେ ତୁନେଇ ଦବ ଆଉ।
ହଁ, କହିଦେବି।
ଯା, ହଁ।
ହଇରେ ବାରିକାରି ପିଲା।
କଣ ହେଲା ନା ଏ ଦଣ୍ଡକାରୀ ପିଲା?
ତ ଦୁସୁନି ରେ, ଚାରି ଆଖିଆ କଣ ହେଇଛି?
ଖରା ହଉଛି ରେ।
ଖରା ହଉଛି।
ଗାଡି ଚଲେଇ ଆଇଲି ତ ଦେଖାଗଲାନି।
ଆଉ ତୋ ବୋପା ମୁଁ କାଇଁ ରେ?
ମୋ ବାପା ତୁ?
ନାଇଁ ରେ, ତୋ ବୋପା କାଇଁ ରେ?
ଆଜି ସେଟା କହୁଛୁ, ମୋ ତ ବୋପା ମୁଁ ବୋଲି କହିଲୁ।
ତୋ ନନା କାଇଁ?
ନନା ପଳେଇଛି କମା ବୋଲି ସବୁ।
ଖମା ବୋଲି ସବୁ। ଆଜି ପରତ ପାଳି ରେ।
ଯାଇ ସାମାନ ଆଣି ସେଠି।
ଆହୁରି ସାମାନ ଆଣୁଛି। ଆଉ ମହାପ୍ରଭୁ କାମ କିଏ କରିବ?
ମୁଁ କରି ହେଇନି କି?
ହଁ, ହେଇଛି, ହେଇଛି। ହେଲେ ଗୋଟେ କାମ କରୁ।
କଣ କରି?
ଗୋଟେ ଧାନରା ଆଡେ ବାଡେଇ ଦଉନ।
କଣ ହେଲି ବାଡେଇ?
କଣ ହେଲେ ବାଡେଇ ଗଲେ, ଶ୍ରୀ ଶ୍ରୀ ଦଣ୍ଡକାଳୀଙ୍କର କାଲି ପାହାନ୍ତିଆ ମହନ୍ତର ଯୋଗ ଅଛି ହେ। କିଏ ହେଲେ ନିପା ପୁଛା କରିବ ନାହିଁ ହେ। କିଏ ହେଲେ ପୂର୍ଣ୍ଣ କୁମ୍ଭ ବାଢିବ ନାହିଁ ହେ। ଘର ଭିତରେ ହଣ୍ଡାରେ, ହାଣ୍ଡିରେ, ମାଠିଆରେ, ବାଲ୍ଟିରେ ପାଣି ଦେଲେ ଘରେ ଢାଳି ଦବ, ଖାଲି ଜାଗା ଆଣି ପଦାରେ ଉପରେ ଦବ ହେ। ଯେତିକ ରାଣ୍ଡ ମାଗିନା ତାତଲା ରୋଡରେ ଗଡେ ତଡେ ହେଇ କାନ୍ଦିବ ହେ। ଯେତିକ ଭୁଆ ଚୁନି ମାଗିନା ଟିଣ ଉପରେ, ଚାଳ ଉପରେ, ଛାତ ଉପରେ ବସି କାନ୍ଦିବ ହେ। ଯୋଉ ପିଲା କାନ୍ଦୁ ନଥିବ ତାର କାଣ୍ଡି ଛିଣ୍ଡେଇ ଛିଣ୍ଡେଇ କନ୍ଦେଇବ ହେ।
ତୁ ଶଳାର ବୁଦ୍ଧି ଭଲ ନାହିଁ।
ତୁ ବାଡାରେ ମୋ ନା କହିଲୁ, କିଏ କଣ କହିଲେ? ଯା ଜଲ୍ଦି ଯା।
ହଉ, ଠିକ ଅଛି। ଶ୍ରୀ ଶ୍ରୀ ମହାମାୟୀ ଦଣ୍ଡକାଳୀ କାଲି ପାହାନ୍ତିଆ ମନ୍ତ୍ର ଯୋଗ ଅଛି। କିଏ ହେଲେ ନିପା ପୋଛା କରିବ ନାହିଁ ହେ। ହଣ୍ଡାରେ ହାଣ୍ଡିରେ ପାଣି ଦେଲେ ଘରେ ଢାଳିଦବ, ଖାଲି ମାଟି ଆଣି ଦାଣ୍ଡରେ ଗୋଡେଇବ ହେ। ଯେତିକ ଭୁଆ ଶୁଣି ଶୁଣିକିନା ଦାଣ୍ଡରେ ଗୋଡେଇ ଗୋଡେଇ କାନ୍ଦିବ ହେ। ଯୋଉ ପିଲା କାନ୍ଦୁ ନଥିବ ତା ଘାଣ୍ଟି ଛିଣ୍ଡେଇ ଛିଣ୍ଡେଇ କନ୍ଦେଇବ ହେ।
ହଇରେ ଏ ବାପ, ଏ ଧାଣ୍ଡରା ବାଡ଼େଇବା ପାଇଁ ତୋତେ କିଏ କହିଲା ଏଇରେ?
ତମ ହଳିଆ ପିଲା।
କଣ ହେଲି କହିଲା?
କଣ ହେଲି କହିଲା ହେଲେ, ଯେତିକ ପିଲା କାନ୍ଦୁନଥିବ ତା ଗାଣ୍ଡି ଛିଣ୍ଡେଇ କନ୍ଦେଇବ।
କନ୍ଦେଇବ।
ଯେତିକ ରାଣ୍ଡ ମାଗିନା ସେ ଦାଣ୍ଡରେ ବସିକି କାନ୍ଦିବ।
କାନ୍ଦିବ।
ଯେତିକ ଭୁଆ ଶୁଣି ମାଗିନା ତାର ଚୁଳିଆ ଉପରେ ବସିକି କାନ୍ଦିବ।
ତୁ ଭାକୁଡ଼ା ପିଲା ଯେମିତି ଜନ୍ମ ଟାଉଟରିଆ, ତୋଠୁ ସିଏ ବଡ ପରମ ଟାଉଟରିଆ।
ହଁ। ମୁଁ
ଆଉ କିଏ ତମେ ଦି ଜଣ ଏକା ପରି, କିଏ କାହାକୁ ହୁଏ ନାହିଁ। କାହିଁ ଯାଉଛି ସେ ଭାକୁଡ଼ା ପିଲା ଗୁଡାକୁ ଯା ବେଗା।
କୋଉଟା ଗଲ ରେ?
इधर आ, इधर आ।
इधर आ, इधर आ।
क्या हुआ?
क्या हुआ? तूने मेरे को बोला, मैं कह दिया तो सागर मेरे बेटी में चुपा छड़ दिया।
बाढ़ दिया।
चुपा छड़ दिया।
हाँ, बाढ़ दिया।
हाँ।
अच्छा हुआ ना, अच्छा हुआ।
तुम बोला था मेरा नाम बोल देने का।
मेरा नाम बोला।
बोल दिया।
बाढ़ दिया। मैं बोलूंगा तो और एक बारेगा, और एक बारेगा। बोल दू?
बोल दो।
बोल दू? बोल दो। साहू, ये सब जो बोला ना सब झूठ बोला है।
अरे
बोला नहीं ये सब।
ଦେଖିଲି ନା, ମୋ ପିଲା କିଛି କହିନି, ଝିକିକି ଦେବି ନା ମିଛ କଥା କହିଲା ବେଳକୁ ଜାଣିଛୁ ନା?
झूठ बोलता है।
ଶଳା ସାହୁକାର କି ନେଇକି ହଳି ଆସିବି ଆଉ।
ନାଇଁ ନାଇଁ, ଇଆଡ଼ା ଇଆଡ଼ା ଇଆଡ଼ା, ତା କଥା ଶୁଣ, ଇଆଡ଼ା। ଶ୍ରୀ ଶ୍ରୀ ମହାମାୟୀ ଦଣ୍ଡକାଳୀଙ୍କର କାଲି ପାହାନ୍ତିଆ ମହନ୍ତ ହବ।
ହଁ।
କିଏ ହେଲେ କାନ୍ଦ ବୋବା କରିବ ନାହିଁ। ଘର ଦ୍ୱାର ନିପ ପୋଛା କରିକିରି ପୂର୍ଣ୍ଣ କୁମ୍ଭ ବାଢ଼ିବ, ଝୋଟି ଅର୍ପଣ ଦେଇକିରି।
ଗାଡ଼ି
ଯୋଉ ପିଲା ଯଦି କାନ୍ଦୁଥିବ ବୋଲେ ତାକୁ ଗୋଟେ ଚକୋଲେଟ ଦେଇକି ତୁଳେଇ ଦବ।
କି ଆଉ କିଛି ଦେଲେ ତୁନି ପିଲା।
ସେ ଯାହା ହଉଛି ହଉ, ଯେମିତି ଦଉ, ପିଲା ତୁନିଆ ଦରକାର।
କୁରୁ କୁରୁ ଦେଇ ମୁଁ ତୁନି।
ହଉ ଯା, ଧାନଟା ବାଢ଼ ଦେ।
ହେଲା। ଶ୍ରୀ ଶ୍ରୀ ମହାମାୟୀ ମନ୍ଦିର ଅଛି, ସମସ୍ତେ ପୂର୍ଣ୍ଣ କୁମ୍ଭ ବାଢ଼ିବ ହେ, ସମସ୍ତେ ଜ୍ୟୋତି ଅର୍ପଣ ଦବ ହେ, ସମସ୍ତେ ଯୋଉ ପିଲା କାନ୍ଦିବ ତାକୁ କୁରୁକୁରୁ ଦେଇ ତୁନେଇବ ହେ।
ସିଏ କୁଆଡ଼େ?
उधर उधर वो जो ये ना बकेट, उधर चलो।
ଏଠିକି?
उधर।
ଆଉ କୋଉଠି?
बाड़े दिया।
ଆଉ ବାଡ଼େ ଦିଆ ତ, ତୁ ଘରେ ବି ଚାଲ ଯା।
हाँ।
ଘରେ ବି ଚାଲ ଯା।
नहीं, सामान नहीं।
କଣ ସାମାନ?
हाँ?
କଣ ସାମାନ?
ଆଳୁ କରିଛି ବୋଉକୁ ନାଉ।
କି ବୋଉ କହିছে ତୋର ଅଲଗା ହେଇଛି ରେ?
ନା, ଆଳୁ କରିଛି ତ ବୋଉକୁ ନାଉ।
ନାଇଁ ରେ, ତୋ ବୋଉ କହିଛି ଆଳୁ, ମୁଁ ଶୁଣିକି ଆଇଛି, ଯା।
ନା ନାଇଁ, ଆଳୁ କରିଛି।
ଗୋଟେ କାମ କରେ, ଯା ଯା, ତାହାରୁ ମାଗି ଧରିଛି ଯା। ହେଲା, କହିଦେଇଛି, ଯା ତାହାରୁ ନେଇକି ମାଗି ଯା, ମୁଁ କହିଦେଇଛି।
ତମେ କହୁନ।
ଦିଅ ଦିଅ, ତାକୁ ଦକ୍ଷିଣା ଦିଅ। ଏ ଭଣ୍ଡାରୀ ପିଲା ଆରେ।
हाँ।
ଆରେ ବାପ, ନଡ଼ିଆ, କଦଳୀ, ଦୁଇ ଚାଉଳ ପ୍ଲସ୍ ଦକ୍ଷିଣା ଧରିକିରି ଏକ ମୁହାଁକି ଯିବୁ।
हाँ। हाँ।
ଯାଇକି ମନ୍ତ୍ର କରି ବଢ ତୋର ବାବୁ, ଯା ବଢ ତ ଯା।
हाँ हाँ।
ବାଟରେ କାହାକୁ ନଉନୁ, କାହା ତୋରେ କଥାବାର୍ତ୍ତା ଲଗୁନୁ। ନାଇଁ ନାଇଁ, ରୋଡ ବନେଇକି ଯିବୁ, ବାଟକୁ ନଉନୁ।
ଏକାନିଆ ପରେ।
କୁଡୁକ ତ କୁଆଡେ ଜଣା ନାହିଁ, ଆଉ ଖାଲି ପେଟ କାକୁ ଦିଆରେ ଅଛି ନା ଆଉ।
ଦିଅ ଦିଅ, ଦକ୍ଷିଣା ଦିଅ।
ଦିଅ ଦିଅ, ତାକୁ କଣ ଦିଅ।
ଏକାନି ଏକାନି ବସ।
ଆରେ ଶିବଲିଙ୍ଗ ପାଣି କାଇଁ ହେଉଛ? ହଁ, ଆଜି ମନ ପାଇଲା।
ମାମୁଁ ପଳେଇଲି।
ମାମୁଁ ତମର ପଇସା ମାମୁଁ ହେଲା।
ଆଇଲେ ମାମୁଁ ମାମୁଁ।
ପଇସା ମାମୁଁ ହେଲା।
ଆଇଲେ ମାମୁଁର ଭାଇ ମାମୁଁ।
ମାମୁଁ ହେଲା।
ହଁ, ମା ବି 80 ବର୍ଷର ବୁଦ୍ଧି।
ବଡ ମୂର୍ଖ, ବଡ ମୂର୍ଖ
ଆକୁ କହିଲି କଣ ସୁରେନର ତ ଭୁଲ।
ତୁ ଭୁଲ କରୁ ସବୁଆଡୁ ଶୁଣିଲେ କିରେ।
ସୁରେନର ସୁରେନର ଭୁଲ।
କାଟିଦେଲେ।
ସବୁ ଭୁଲ ସୁରେନର ଭୁଲ।
କାଟିଦେଲେ।
ଲଗେଇଦେଲା, ଚାରିପୁଡ଼ା ହବ, ପଳେଇଲା। ପଳେଇଲୁ, ତୁ ପଳେଇଲୁ, ସେମିତି ଚାରିପୁଡ଼ା ଲଗେଇ ଦଉଛୁ। ଆଉ ଛି ଛି। ଆଜ୍ଞା, 21 ଦିନ ହେଲେ ସମ୍ଭାଳି ପାରିବୁନି। କେଡ଼େ ମଦୁଆ ଯାକ ମଦ ଖାଇ ଦଉଛନ୍ତି ମାଙ୍କର ସେବାରେ।
କଣ ହେଲା ଲୋକ?
ମାଗିବାକୁ ଥରେ ଥାଉ।
ହେଇଗଲା। ଗୋଟେ କାମ କରେ, ପ୍ରସାଦ ଟିକେ ସବୁ ବାଣ୍ଟି ଦେ। ବାଣ୍ଟୁନୁ ମହାପ୍ରଭୁ ଭୋଗ କଲୁ, ବାଣ୍ଟୁନୁ ରେ ସବୁ। ଆରେ ବେଧୁଆ ପିଲା, ତୁ ଖା ନା। ତୁ ଯଦି ଖାଇଦେବୁ, ଏ ବ୍ରହ୍ମପୁର ଲୋକ ସମସ୍ତେ ନିନ୍ଦା କରିବେ।
ନିନ୍ଦା କରି।
ନିନ୍ଦା କରିବେନି? କହିବେ ପୁରସ୍ତମପୁରରୁ ଆମେ ଦଣ୍ଡନାଟ ଏଠିକି ଆଣିଥିଲୁ ନୁହେଁ, ଆମେ ଟିକେ ଭୋଗ ହେଲେ ଟିକେ ଦେଲେନି, ସବୁ ଖାଇ ଦେଇକି ପଳେଇଲି କହିବେ। ସେଥିପାଇଁ କିଛି ହେଲେ ଖା ନା।
ସବୁ ବାଣ୍ଟି ଦେଇ।
ହେଲା, ହେଠି କଦଳୀ ବାଣ୍ଟି ଦେ, ଚକୋଲେଟ ଖାଇଦେ।
ମାଙ୍କଡ ଖାଇଦେଲା। ଯ ବଜରଙ୍ଗ ବାଲି ଯ, ଏଇଟା ସମସ୍ତେ ବାଣ୍ଟି ଖାଇଦେ ପିଲା।
ସେଟା ଗୋଟେ ବେଗରେ ପକେଇ ଦେଇ ତା ବୋଉ ପାଇଁ ନେଇଛୁ।
ସରକାରୀ।
କଣ ହେଲା?
ସମସ୍ତ ପ୍ରସାଦ ବାଣ୍ଟି ଦେଲି।
ବାଣ୍ଟିଦେଲୁ, ଭଲ କାମ କରୁ। ଗୋଟେ କାମ କରେ।
କଣ?
ଧାନ ବୁଣି ଦେ। କାହା ବାଡ଼ଉ ରେ? ନା, ସେଟା କାହା ବାଡ଼ଉ କି?
ସରକାର କଣ କହୁଛନ୍ତି?
କାହିଁକି?
ଆଉ ଜଣା ନାହିଁ ତ ପଚାରୁନୁ।
ଆଉ ଏଠି କିଛି ନାହିଁ ତ।
କଣ କହୁଛନ୍ତି?
କଣ କହୁଛନ୍ତି? ସର୍ବ ମଙ୍ଗଳା ଜଗନ୍ନାଥ।
ସର୍ବ ମଙ୍ଗଳା ସର୍ବ ମଙ୍ଗଳା ଜଗନ୍ନାଥ। ସରକାରେ।
କଣ ହେଲା? ବୁଣିଦେଲୁ ଧାନ?
ସବୁ ଧାନ ବୁଣିଦେଲି ପଦା ବିଲରେ।
ପଦା ବିଲରେ ବୁଣିଦେଲୁ? ବିଧବା ପିଲା, କି କଥା କଲୁ ରେ ତା?
କଣ?
ଭଣଜା, ଏ ଭାକୁଡ଼ା ପିଲା ଧାନ ଦେଲି ବୁଣିବାକୁ ଯେ କହୁଛି ସବୁ ପଦା ବିଲରେ ବୁଣିଦେଲି କହୁଛି। ଆମ ବିଲ ପଡ଼ିଆ ରଖିବି, ପଦା ବିଲରେ ବୁଣିଦେଲା ହେ।
ତା ବିଲରେ ତୋତେ ବୁଣିବାକୁ ଦିଆହେଇଥିଲା କି ରେ?
ନାଇଁ ହେ, ସବୁ ଟିଣ ଉପରେ, ଛାତ ଉପରେ, ଚାଳ ଉପରେ, ଗଛ ପତ୍ର ଉପରେ ବୁଣି ଦେଇଛି।
କାହିଁକି ବୁଣିଲୁ?
ହେଲେ ଏ ଗାଁରେ ପିଲା ତ ଏଇ କିଏ ଗୋଟେ ହଳିଆ ପିଲା ନଥିବ। ତୁ ତ ଏଇ କାମ କଲୁ ଆଜି।
କି ତମ ମନ ପାଇଲେନି କି?
ଆଉ ମନ କେମିତି ପାଇବ? ସେଟା ତ ତାଙ୍କର ବିଲଟା।
ସେଇଟା।
ତୁ ତାଙ୍କ ବିଲରେ ବୁଣିଦେଲୁ ଧାନ ଯାଇକିରି। ଯେତେବେଳେ ଧାନ ପାଚିବ ତାଙ୍କେ ଆମ ଯିବିନି କି ରେ?
କଣ ବୋଲି କହିବ?
ଆଜ୍ଞା, ତମ ଘରେ ଯୋଡ଼େ ବୋଉ ପିଲା ନାହାନ୍ତି କି?
ହଁ, ଅଛନ୍ତି।
ଦେଖିବାକୁ ଯିବ ତୁ।
ଦେଖିବାକୁ ଯିବ, ଦେଖିବାକୁ ଯିବ କି?
ନା, ଦେଖିବି ସେ ଘଟଣା କହିବାର ଦେଖିବାର ଜିନିଷ ହବ ଆଉ।
କଣ ହେଲେ କହିବ?
ହଇଲେ ହଳିଆ ପିଲେ, ଘଟଣା ଧରିକି ଯାବେ ଗାଳିରେ କହିବି।
ହଇଲେ ହେଲେ କହିଲେ ରାମ୍ପି ଦେବେ।
ହେଲା, କେମିତି କହିବି?
ହଇକେ ହରିଆ ପିଲେ।
ତୁ କେବୁ ନ ଖାଇଲେ ନ ଖାରେ ପୁଅ।
ତମର ହେଲେ କାମ କେବେ ନ ହଉ, ମୁଁ ତ ନ ହଉ ବୋଲେ ତମର କାମ ନ ହଉ ମାନେ ମୁଁ ଖାଇବାକୁ ଘଟଣା ଯଦି କହିବ, ମୁଁ କାଇଁ ତମ କାମ ଘରକୁ ପଳେଇ ନହେଲେ ନୂଆ ବୋଉ ପିଲା ହେଇଛି, ଗୋଡ଼ ଉପରେ ବହି ଖାଇ।
ନ ହଉ। ନାଇଁ, ଇଆଡ଼େ, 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 ଇଆଡ଼େ। ହଉ, ତୁ ଯେମିତି କହେ, ତୁ ଯେମିତି କହୁ ସେମିତି କହିବି ଯାଇକିରି। ଯା, ତୁ ହଳ ଆଣି ପକେଇ ଯା।
କହିବ ନା?